କେବଳ ଜୟ ଜଗନ୍ନାଥ ଟିଭିରେ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଆହା ପତିତ ପାବନକ ମୁଖାରବିନ୍ଦ ସହିତ ମଙ୍ଗଳବାରରେ ମା ବାଟମଙ୍ଗଳାଙ୍କ ଦର୍ଶନ। ସୌନ୍ଦର୍ଯ୍ୟମୟ ଶୁଭ ସକାଳ। କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ଦେଖନ୍ତୁ ଆପଣମାନେ। ପ୍ରତ୍ୟେକ ଦିନ ସକାଳେ ହବିଶାଳୀଙ୍କ ଚଉରା ପୂଜା ଏବଂ ସନ୍ଧ୍ୟାରେ ଆକାଶ ଦୀପ ଉଠାର ସିଧା ପ୍ରସାରଣ। ଏବଂ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ପବିତ୍ର କାର୍ତ୍ତିକ ମାସ, ମା ବାଟମଙ୍ଗଳାଙ୍କ ଦର୍ଶନ, ପ୍ରାତଃ ସମୟର ଦର୍ଶନ ଏବଂ ମାଙ୍କ ଆମେ ଦର୍ଶନ କରୁଛେ। ସତ୍ୟରେ ମାଙ୍କ ଏପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ମା କେଡ଼େ ସୁନ୍ଦର ପୁଷ୍ପ ଅଳଙ୍କାରରେ ଶୋଭାୟମାନ ହେଉଛନ୍ତି। ମାଙ୍କୁ ଆମେ ଦର୍ଶନ କରୁଛେ, ପ୍ରାତଃ ସମୟର ଦର୍ଶନ, ମାଙ୍କ ଦର୍ଶନ। କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ କୋକିଲ ଭାସିନୀ ହାସ୍ୟରତେ, ମନ୍ଦର ବାସିନୀ ଗୌର ନିବାସିନୀ କନ୍ଦର ଭେଦିନୀ ଭାବରତେ, ବିଶ୍ୱ ନିସ୍ତାରିଣୀ ତାରିଣୀ କାରିଣୀ ଦାନିନୀ ଧାରିଣୀ ବାରିଧୃତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ହେ ମା ହସଯୁକ୍ତ ଜନନୀ, ହେ ପ୍ରଭୁ ହସଯୁକ୍ତ ଜନକ, ମା ମହାପ୍ରଭୁ ହସୁଛନ୍ତି। ଏଠି ପ୍ରଦୀପ ଆପଣ ଦେଖୁଛନ୍ତି, ଦୀପଟିଏ ମହାପ୍ରଭୁଙ୍କୁ ମାଙ୍କୁ ଅର୍ପଣ କରାଯାଉଛି। କାର୍ତ୍ତିକ ମାସ ମଧ୍ୟ ଦୀପଦାନର ମାସ, ଆକାଶ ଦୀପର ମାସ। ମା ଭଗବତୀ ଭଗବାନ ଶ୍ରୀକୃଷ୍ଣଙ୍କର ଆମୋଦଦାୟିନୀ ଏବଂ ଯେ କୃଷ୍ଣ ବର୍ଣ୍ଣରେ ସଜିତା ଏବଂ କୋଇଲି ଭଳି ମଧୁର ଭାଷିଣୀ। ହେ ମା ଧ୍ୟାନରତେ ଜନନୀ, ଆପଣ ମନ୍ଦର ପର୍ବତର ବାସକାରିଣୀ, ସ୍ୱର୍ଣ୍ଣବର୍ଣ୍ଣରେ ବାସକାରିଣୀ ଏବଂ କନ୍ଦରାସୁରର ଆପଣ ହତ୍ୟାକାରିଣୀ। କନ୍ଦରାସୁରକୁ ବଧ ମା କରିଥିଲେ। ହେ ଜଳକୁମ୍ଭଧାରିଣୀ ଜନନୀ, ଆପଣ ସଂସାରର ରକ୍ଷାକାରିଣୀ, ଉଦ୍ଧାରକର୍ତ୍ରୀ, ଦାନକାରିଣୀ ଏବଂ ଆପଣ ମଧ୍ୟ ଧାରଣାକାରିଣୀ ଅଟନ୍ତି ମା। ହେ ଦୁଃଖରୁ ଉଦ୍ଧାରକର୍ତ୍ରୀ ମାତ, ହେ ଭାବମୟୀ ଅଭିମାନବତୀ, ହେ ପାଳନକାରିଣୀ, ହେ ଦାନକାରିଣୀ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପ୍ରାତଃ ସମୟରେ, ସକାଳ ସମୟରେ, ସକାଳୁ ସକାଳୁ ଆପଣ ଜଗନ୍ମାତ, ଜଗନ୍ମାତ, ଜଗନ୍ନାଥ, ଜଗନ୍ମାତା, ଜଗତ ପିତା ଆପଣ ଦର୍ଶନ କରୁଛନ୍ତି। ଉଭୟଙ୍କର ଦର୍ଶନ ସକାଳୁ। ଆମମାନଙ୍କ ଠାରୁ ବଳି ବଡ଼ ଭାଗ୍ୟବାନ ଏ ଦୁନିଆରେ କେହି ନାହିଁ ନିଶ୍ଚିତ। ସତରେ ସକାଳୁ ଉଠିକି ଯେଉଁମାନେ ଦେବଦେବୀଙ୍କ ମୁଖ ଦର୍ଶନ କରନ୍ତି, ସେମାନଙ୍କର ଭାଗ୍ୟ ଖୋଲିଯାଏ, ସେମାନଙ୍କର ଭାବ ଭଗବତ ପ୍ରେମରେ ନିମଜ୍ଜିତ ହେଇଯାଏ, ସେମାନଙ୍କର କାର୍ଯ୍ୟ ସୁଗମ ହେଇଯାଏ। ସକାଳୁ ଉଠିକି ଯେଉଁମାନେ ମାଆଙ୍କୁ ଦର୍ଶନ କରନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରନ୍ତି। ଆପଣ କହିବେ, ଆଜ୍ଞା ମାଆଙ୍କୁ ପ୍ରଭୁଙ୍କୁ ଦର୍ଶନ କରିବା କିଛି ନାହିଁ, ଘରେ ଆଗ ଆପଣ ବାପା ମାଆଙ୍କର ମୁଣ୍ଡିଆଟିଏ ମାନେ ସେବା କରନ୍ତୁ, ତାଙ୍କୁ ପ୍ରଣାମ କରନ୍ତୁ, ତାପରେ ମହାପ୍ରଭୁ ମହାମାୟୀଙ୍କ ଦର୍ଶନ। ଆମେ କେତେ ସୁନ୍ଦର ଦର୍ଶନ ପାଉଛେ। ମହାପ୍ରଭୁ ଆଜି ବେଶ ହୋଇଗଲେଣି, କଳା ସାଆନ୍ତେ, କଳା ଠାକୁର। ତେବେ ଆରି ଭିତରେ ଆସନ୍ତୁ, ଆମେ ଦେଖୁଛେ ଘଣ୍ଟି ବାଜୁଛି। ଏ ଘଣ୍ଟିଟି ବାଜି ସାରିଲା ପରେ ମଧ୍ୟ ସେ ଝୁଲି ରହୁଛି, ସମ୍ମତି ଜଣାଉଛି, ଯାହା ହଉ ମୁଁ ଧନ୍ୟ ହେଲି, ନୀରବରେ ଥିଲି, ମୁଁ କାହାର କାର୍ଯ୍ୟରେ ଆସିପାରିଲି। ଆଉ ଏ ଘଣ୍ଟି ଶବ୍ଦ ଦ୍ୱାରା ଭକ୍ତର ଆକୁଳ ବେଦନା ମାଆଙ୍କ ପାଖରେ ପହଞ୍ଚିଥାଏ ଏବଂ ମା ସଜାଗ ହେଇଯାଆନ୍ତି ଯେ ମୋ ଭକ୍ତ କ'ଣ ମୋତେ କହୁଛି।
ଏପଟେ ଆପଣ ଦେଖୁଛନ୍ତି ମନ୍ଦାର ମାଳିନୀ ମା ସୁଶୋଭିତା ପୁଷ୍ପହାରରେ, ଆଉ ଏପଟେ ଦେଖୁଛନ୍ତି ମହାପ୍ରଭୁ ତୁଳସୀରେ ବିଭୂଷିତ। ମାଆଙ୍କୁ ବାପାଙ୍କୁ ଉଭୟଙ୍କର ଦର୍ଶନ। ଭକ୍ତମାନେ ଯାଉଛନ୍ତି। ଜଗନ୍ନାଥଙ୍କ ସିଂହଦ୍ୱାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏଇ ଯେଉଁ ସିଂହଦ୍ୱାର, ପ୍ରଶସ୍ତ ଦ୍ୱାର, ଚାରି ଦ୍ୱାର ଭିତରେ ଅନ୍ୟତମ ଦ୍ୱାର ଯିଏକି ପ୍ରଶସ୍ତ ଦ୍ୱାର। ତେବେ ଆଜି ଆସନ୍ତୁ ଟିକେ ଜାଣିନେବା ସଂକ୍ଷିପ୍ତ ପଞ୍ଜିକା, କାରଣ ଇଏ ଅବଶ୍ୟ ଇଏ ତ ଆମର ସିଧା ପ୍ରସାରଣ, ଆମେ ଘରେ ବସିକି ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛେ, ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଏବଂ ଦର୍ଶନ କରୁଛେ ଆମେ ମାଆଙ୍କୁ। ଅନ୍ୟପକ୍ଷରେ ଆମେ ବର୍ଷ ସାରା ଘରେ ବସି ଯାହାକି ଜୟ ଜଗନ୍ନାଥ ଟିଭି ପରଦାରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ପ୍ରାତଃ ସମୟରେ ମା ବାଟମଙ୍ଗଳାଙ୍କ ଦର୍ଶନ, ଏତଦ୍ ବ୍ୟତୀତ ବିଭିନ୍ନ ତୀର୍ଥ ଦର୍ଶନ, ମହୋଦଧି ଆଳତି, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆମେ ଘରେ ବସି ଦର୍ଶନ କରୁଛେ। ଆଉ ଯେଉଁମାନେ ମଧ୍ୟ କୌଣସି କାରଣବଶତଃ ଜାଣିନାହାନ୍ତି, ଆପଣମାନେ ସେମାନଙ୍କୁ ସେୟାର କରନ୍ତୁ, ସିଧା ପ୍ରସାରଣରେ ଆପଣମାନେ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଏବଂ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ମହାପ୍ରଭୁଙ୍କ ପାଇଁ ଏପଟେ ପ୍ରସ୍ତୁତି ଚାଲିଛି। ଥାଳି ମହାପ୍ରଭୁ ଆଜି ପ୍ରସାଦ, ଯାହା ହଉ ଆମ ମହାପ୍ରଭୁ କହିଲେ ଆଜି ନାଇଁ, ମୋତେ ଶୀଘ୍ର ପ୍ରସାଦ ଦିଅ। ମହାପ୍ରଭୁ ଆଜି ମଙ୍ଗଳବାର, ମୋତେ ଲାଗୁଛି କୁଆଡ଼େ ଟିକେ ଭ୍ରମଣ ଅଛି ନା କ'ଣ ଆଜ୍ଞା? ମହାପ୍ରଭୁ ଭ୍ରମଣରେ କୁଆଡ଼େ ଯିବେ କ'ଣ କହିଲେଣି? ଆଉ ନାଇଁ ନାଇଁ, ସେମିତି ହେଲେ ବି କ'ଣ ଅଛି କି, ପହିଲି ଭୋଗ ବେଳେ ଆଗୁଆ ମା ଉଠିକିରି ଖୁଆଇ ଦିଅନ୍ତି ରାତି ଅଧରୁ, ମୋ ପୁଅ ଖାଇବ। ତେବେ ଯାହା ହଉ, ଏଠି ଆପଣମାନେ ଦେଖୁଛନ୍ତି ଆଜି ମହାପ୍ରଭୁ ବେଶ ଶୃଙ୍ଗାର ହେଇଗଲେଣି। ଏପଟେ ମା ମଧ୍ୟ ଅଳଙ୍କାର ସବୁ ପରିଧାନ କରୁଛନ୍ତି। ଆଜି 22 ଅକ୍ଟୋବର ମଙ୍ଗଳବାର। ମଙ୍ଗଳବାରରେ ଆମେ ବାଟମଙ୍ଗଳାଙ୍କୁ ପୁଷ୍ପ ଏଇ ଦେଖନ୍ତୁ, ରଖ ରଖ ଥାଳିରେ, ହଁ କିଛି ନାହିଁ, ଆପଣ ଥାଳିରେ ପକାଇ ଦିଅନ୍ତୁ। ଏଇଠି ଗୋଟିଏ କଥା ଆପଣ ଦେଖନ୍ତୁ, ତୀର୍ଥକ୍ଷେତ୍ରମାନଙ୍କରେ ମିଳିଥାଏ, ଆମେ ଦବା ବା କ'ଣ, ମାଙ୍କର ଆଶୀର୍ବାଦ ମିଳିଥାଏ। ଏଠି ଆଶୀର୍ବାଦ ପାଇଲେ ମନ୍ଦାର ପୁଷ୍ପ ଅଳଙ୍କାର। ତେଣୁ ଆଜି 22-10-2024 ମଙ୍ଗଳବାର, ସୂର୍ଯ୍ୟୋଦୟ 5ଟା ବାଜି 47 ମିନିଟ୍ 30 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 15 ମିନିଟ୍ 2 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଏକ ପାଦ ପୁଷ୍କର ଦୋଷ ଲାଗିବ। ମା ମାନେ ଏପଟେ ହବିଷରେ ଲାଗିଯାଇଛନ୍ତି। ଆରେ ଏଡ଼େ ବଡ଼ ଟ୍ରାକ୍ଟରଟା କ'ଣ ତା ଭିତରେ କୁଆଡ଼େ କ'ଣ ପହଞ୍ଚିଲାଣି? ନାଇଁ, ଇଏ ଟ୍ରାକ୍ଟର ପହଞ୍ଚୁଛି କ'ଣ କି, ଇଏ ମ୍ୟୁନିସିପାଲିଟି ଟ୍ରାକ୍ଟର ନାଇଁ, ଇଏ ଯାହା ହେଉଛି ତା କାମ ତ ତାର, ବିନା କାମରେ କ'ଣ ସେ ଜୀବନ। ଦେଖୁଛନ୍ତି କେଡ଼େ ବଡ଼ ମାନେ ଡାଲା ସେ ଟ୍ରାକ୍ଟର, ବଡ଼ ଟ୍ରାକ୍ଟରଟା। ଆଉ ଏପଟେ ମାଉସୀ ଧୀରେ ଉଠ। ହଁ, ଆରେ ବା, ଦେଖିଲ ମାଉସୀ ବହୁତ ମଜବୁତ ଅଛନ୍ତି, ସମସ୍ତେ ମଜବୁତ। ଆମେ ଏତେ ମା ମୁଣ୍ଡିଆ ମାରିଲା ବେଳକୁ ମାଆଙ୍କର ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଆମେ ପାଇଯାଉଥିଲେ ଏକାଠି। ଏଇ ମା ବିଚାରୀ ସମସ୍ତଙ୍କୁ କାହାକୁ ମୁଣ୍ଡିଆ ମାରିଲେଣି ବାବା, ଭଗବାନ ଶ୍ରୀକୃଷ୍ଣଙ୍କୁ ଯେ ରୂପ ଧାରଣ କରିଛନ୍ତି, ମା ରାଧାରାଣୀଙ୍କ ରୂପ, ତାଙ୍କ ମୁଣ୍ଡିଆଟିଏ ମାରିକି ତାଙ୍କ ମୁଣ୍ଡରେ ଫୁଲ ପକେଇଲେଣି। ଦେଖିଲେ, ପୁଣି ଇଏ ମୁଣ୍ଡିଆ ଫୁଲଟିଏ ପକେଇଲେ, ଫୁଲ ପକେଇଲେ, ମୁଣ୍ଡିଆ ମାରିଲେ। ଆଜି ଏକପାଦ ପୁଷ୍କର ଦୋଷ ଲାଗିବ ରାତି 1 ବାଜି 30 ମିନିଟ୍ ମଧ୍ୟରେ ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ସୂର୍ଯ୍ୟ ଉଦୟ ଠାରୁ। ତାପରେ ରାତି 1:30 ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତିକରଣୀୟ। ଦଧି ମନ୍ଥନ, ରୋଳ ଏବଂ ଏପଟେ ଦୀପ। ମା ଭୋଗ ସବୁ କେଉଁଠି ବାଢ଼ିଛ? ସେ ଆଗରେ ଆଗରେ ବାଢ଼ିଛନ୍ତି। ତୁଳସୀ ଏଠି ମୁଖ୍ୟ ହେଉଛନ୍ତି ତୁଳସୀ ଆଉ ଦୀପ ଗୁଡ଼ିକ ଦେଖୁଛନ୍ତି ଆପଣ ଜଳୁଛି ଜଳ, ଆପଣ ଦେଖୁଛନ୍ତି। ଏଇ ମା ଟିକେ ଆଗକୁ ଆଗକୁ ନେଇ ଆସୁଛନ୍ତି, ବୁଲେଇ ଦେଉଛନ୍ତି ଟିକେ। ପବନ ଟିକେ ଅଳ୍ପ ଅଛି, ଦୀପର ଶିଖା ଗୁଡ଼ିକ ଟିକେ ହଲଚଲ ହେଉଛନ୍ତି।
ଆମେ ଏପଟେ ମାଆଙ୍କୁ ମଧ୍ୟ ଦର୍ଶନ କରୁଛେ ଏବଂ ସେପଟେ ମହାପ୍ରଭୁଙ୍କୁ। ଜଣେ ସାର୍ କେଡ଼େ ସୁନ୍ଦର ଦର୍ଶନ କରିବା ପାଇଁ ଠିଆ ହେଇଯାଇଛନ୍ତି, ଆପଣ ଦେଖୁଛନ୍ତି। ତେବେ ଆଜି ଷଷ୍ଠୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ନିମ ଭକ୍ଷଣ ନିଷେଧ, କୌଣସି ପିତା ଜାତୀୟ ଦ୍ରବ୍ୟ ଆପଣ ବର୍ଜନ କରିବେ। ହବିଷ୍ୟାଳୀଙ୍କ ଚଉରା ପୂଜା, ଆରେ ବା, କିଛି ସମୟ ପରେ ଆମେ ଦେଖିବା ହବିଷ୍ୟାଳୀଙ୍କର ଚଉରା ପୂଜା। କାରଣ ଚଉରା ପୂଜା ନୀତି ହବିଷ୍ୟାଳୀମାନଙ୍କର ସତରେ ସିଏ ଗୋଟିଏ ସ୍ୱତନ୍ତ୍ର। ତେବେ ଆଜି ଶୁଭ ବେଳା ଉପରେ ଟିକେ ଦୃଷ୍ଟିପାତ କରିବା। ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 38 ମିନିଟ୍ ମଧ୍ୟରେ, ପୁନଃ 7ଟା ବାଜି 26 ମିନିଟ୍ ଠାରୁ 11ଟା ବାଜି 26 ମିନିଟ୍ ମଧ୍ୟରେ, ପୁନଃ ରାତ୍ରି 7ଟା ବାଜି 36 ମିନିଟ୍ ଠାରୁ ରାତ୍ରି 8ଟା ବାଜି 24 ମିନିଟ୍ ମଧ୍ୟରେ, ପୁନଃ 9ଟା ବାଜି 10 ମିନିଟ୍ ଠାରୁ 11ଟା ବାଜି 36 ମିନିଟ୍ ମଧ୍ୟରେ, ପୁଣି ଆପଣମାନେ ରାତି 1 ବାଜି 12 ମିନିଟ୍ ଠାରୁ 2ଟା ବାଜି 48 ମିନିଟ୍ ମଧ୍ୟରେ ପାଇବେ ଏବଂ ପୁଣି 4ଟା ବାଜି 25 ମିନିଟ୍ ଠାରୁ 5ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ପାଇବେ। ତେବେ ଆଜି ଶୁଭବେଳା ସୂର୍ଯ୍ୟ ଅସ୍ତ ଠାରୁ 7ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ। ଏ ଛୁଆଟି ଶୋଇଯାଇଛି। ଏଇ ଛୁଆଟି ମୁଣ୍ଡ ଚୁଟି କ'ଣ ବନ୍ଧା ହେଇଛି କହିଲେ ତାର ଯାଁବାଳ ପଡ଼ିନି। ଟିକେ ହଁ ରାସ୍ତା ଦିଅ ସମସ୍ତେ, ଟିକେ ବାମ ପାର୍ଶ୍ୱରେ ରୁହ। ଘଣ୍ଟି ଗୁଡ଼ିକ, ଆରେ ବାବା, ଆହା, କେମିତି ଦେଖୁଛନ୍ତି ଘଣ୍ଟି ଗୁଡ଼ିକ ଝୁଲୁଛନ୍ତି। ବଡ଼ ଘଣ୍ଟିଟି ରହିଛି, ଇଏ ବଡ଼ ଘଣ୍ଟି ଭାରି ମନ ଦୁଃଖ କରୁଛି। କହିଲା, ଆରେ ତମେ ସବୁ ଝୁଲୁଛ ଏକାଠି ରହିକି, ମୁଁ ଏତେ ବଡ଼ ନା। ସେ ତାର ନିର୍ଦ୍ଦେଶରେ ଅନ୍ୟମାନେ ସବୁ ତା ପାଖରେ ରହିଛନ୍ତି। ବଡ଼ରୁ ଛୋଟ କ୍ରମରେ ଦେଖୁଛନ୍ତି କେମିତି ସଜେଇକିରି ଘଣ୍ଟି ଗୁଡ଼ିକ ରହିଛନ୍ତି, ବନ୍ଧା ଯାଇଛନ୍ତି। ଦେଖୁଛନ୍ତି ଆପଣମାନେ ଘଣ୍ଟି। ତେବେ ଆସନ୍ତୁ ଜାଣିନେବା ଆଜି କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ, ଟିକେ ଦୃଷ୍ଟିପାତ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି କାର୍ଯ୍ୟ ସଫଳ ହେବ, ଦେହ ମନ ଶରୀର ସୁସ୍ଥ ଲାଗିବ। ବୃଷ ରାଶି ଟିକେ ଆଳସ୍ୟ ଭାବ ଦେଖାଦେଇପାରନ୍ତି ଏବଂ ଯଦି ଆଳସ୍ୟ ଭାବ ଆସେ କିଛି ସମୟ ବିଶ୍ରାମ କରି ପୁଣି କାର୍ଯ୍ୟରେ ଆପଣ ନିଜର ଆଗେଇ ଯାଆନ୍ତୁ ନିଜ କାର୍ଯ୍ୟରେ। ମା ଜଣେ ବସି ଯାଇଛନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଇଏ ମା ଅଳତା ଲଗେଇ ହାତରେ ସବୁ ଲାଗିଛି, ଏସବୁ କାହିଁକି ନା ଇଏ ରାଧା ପ୍ରେମରେ, କୃଷ୍ଣ ପ୍ରେମରେ। ଇଏ କୃଷ୍ଣଙ୍କୁ ସମସ୍ତେ ପତି ରୂପରେ ବରଣ କରିଯାଇଛନ୍ତି। ଯାହାଙ୍କୁ ଯେଉଁଠି ଗୋପପୁର କଥା ଦେଖିବେ ବା ଏପଟେ ଗୋପୀମାନଙ୍କର ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ, ଆଉ ସେପଟେ ଯୋଗୀ ମୁନି ଋଷିମାନଙ୍କର ଭଗବାନ ଶ୍ରୀରାମଙ୍କ ପାଇଁ। ଏମାନେ ବିଡ଼ମ୍ବନା ଏୟା, ଗୋପୀମାନେ ନାରୀ ହେଇ ପରମ ପୁରୁଷଙ୍କୁ ଧ୍ୟାନ କରିଲା ବେଳେ ମୁନି ଋଷିମାନେ ପୁରୁଷ ହେଇକି ମଧ୍ୟ ସେ ମହାପ୍ରଭୁଙ୍କ ଭାବରେ ତଲ୍ଲୀନ ହୋଇଯାଇଛନ୍ତି, ନିଜକୁ ନାରୀବତ ମନେ କରିଛନ୍ତି। ବିଲକ୍ଷଣ ଗୋଟିଏ। କିନ୍ତୁ ଆହୁରି ଗୋଟିଏ କଥା, ମହାପ୍ରଭୁ ଯେତେବେଳେ ସେମାନଙ୍କୁ ସାନ୍ତ୍ୱନା ଦେଇକି ଯାଇଛନ୍ତି, ଯେଉଁଠିକି ମୁନି ଋଷିମାନଙ୍କୁ, ଯେ ତମେମାନେ ଗୋପୀ ରୂପରେ ଜନ୍ମ ଲାଭ କରିବ ଦ୍ୱାପର ଯୁଗରେ, ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସଡରେ, କଂସ ଡରରେ ଆମେ ବ୍ରଜରେ ରହିବୁ, ଗୋପରେ ରହିବୁ। ଆଉ ତା ହିଁ ହେଇଛି, ବହିବୁ ଗୋପୀନାଥ ନାମକୁ, ବୋଲେ ଉପଇନ୍ଦ୍ର ବୋଧି ଗଲେ ତାଙ୍କୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ। ତେବେ ଆମେ ଥିଲେ ବୃଷ ରାଶି ଆଳସ୍ୟ ଭାବ। ମିଥୁନ ରାଶି ଆଜି ଉତ୍ସାହିତ ଦେଖାଦେବେ। କର୍କଟ ରାଶି ଚାହୁଁଥିବା କାର୍ଯ୍ୟ ହୋଇ ନପାରେ, କାର୍ଯ୍ୟହାନିର ଯୋଗ ଅଛି। ଏବଂ ସିଂହ ରାଶି ଉଚ୍ଚ ସମ୍ମାନ ଲାଭ କରିବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଘାତ ଚନ୍ଦ୍ର। ମହାପ୍ରଭୁଙ୍କୁ ମୁଣ୍ଡିଆ ମାରନ୍ତୁ, ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ମାଆଙ୍କୁ ଦର୍ଶନ କରୁଛନ୍ତି, ମୁଣ୍ଡିଆଟିଏ ମାରନ୍ତୁ। ପାହାଡ଼ ଭଳି ଆସୁଥିବା ଦୁଃଖ ଗୋଟେ ଛୋଟିଆ ସାମାନ୍ୟ ପଥର ଭଳି ଦୂରେଇ। ତୁଳା ରାଶି ଆଜି ସେବା ପୂଜାରେ ଦିନଟିକୁ ଅତିବାହିତ କରିପାରନ୍ତି। ବିଛା ରାଶି ଆଜି ନିରାଶ୍ରୟ ଅନୁଭବ କରିବେ।
ସତେ ଯେମିତି ମୋର କେହି ନାହାନ୍ତି। ସବୁ ବନ୍ଧୁ ପଛେ କଟି ଯାଉ ମୋର, ତା ସାଙ୍ଗେ ଥାଉ ମୋ ଭାବ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ସତରେ ଏ ଦୁନିଆରେ ଆଶ୍ରୟଦାତା କିଏ କି? ଆମେ ସମସ୍ତେ ଜଣେ ଜଣେ ନିରାଶ୍ରୟ। କେବଳ ଆଶ୍ରୟଦାତା ଆଶ୍ରୟଦାତ୍ରୀ ମା ଜଗନ୍ମାତା, ମା ବାଟମଙ୍ଗଳା ଦେଖୁଛନ୍ତି, ଏବଂ ଅନ୍ୟ ପକ୍ଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ଆଉ ବାପା, ପରମ ପିତା ପରମ ମାତା। ଧନୁରାଶି ଆଜି ସୁଖ ସନ୍ତୋଷ ପ୍ରାପ୍ତି ହେବେ ଏବଂ ମକର ରାଶି ଆଜି ଦୃଢ଼ ମନା ହେବେ। କୁମ୍ଭ ରାଶି ଆଜି ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ଦେବାକୁ ମଧ୍ୟ ଇଚ୍ଛା କରିବେ। ମୀନ ରାଶି ଆଜି ଭୃତ୍ୟ ହାନିର ଯୋଗ ଅଛି। ଭୃତ୍ୟ ହାନି, ଚାକର ବାକରଙ୍କ ଉପରେ ଅପେକ୍ଷା କରିଥିବେ, ସେ ଆସିବେନି, ବା କିଛି କହିବେ ଅବଲକରା ମିଳିବ। ଯେମିତି ବାବା ଦେଖି ମୁଣ୍ଡିଆଟେ ମାରିଦେ, ହଁ ଦେଖିଲେ ଏ ପିଲାଟି ଆଗରେ ଠିଆ ହେଇଛି, ସିନ୍ଦୁର ଟିକେ ଲଗେଇଲା ମାଙ୍କର। ତେଣୁ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବଂ ଆମେ ମାଙ୍କୁ ଦର୍ଶନ କରୁଛେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେବେ ଆସନ୍ତୁ ଟିକେ ଆଶୀର୍ବାଦ ନେବା, ମାଙ୍କ ଠାରୁ ନେବା। ତ୍ରିଲୋକ ବନ୍ଦିନୀ ତ୍ରିନେତ୍ର ମୋହିନୀ ତ୍ରିତାପନାଶିନୀ ଦାମିନୀ ହେ, ହେ ବାଗ୍ବାଦିନୀ ବଲ୍ଲକୀ ବାଦିନୀ ଦେବୀ ଦାକ୍ଷାୟଣୀ ବାଦିନୀ ହେ, କାଲି କରାଲି କୁମାରୀ କାତ୍ୟାୟନୀ କରବାଲ ଧାରିଣୀ କଲ୍ୟାଣୀ ହେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ହେ ମାଳାଧାରିଣୀ ଜନନୀ, ମାଳାଧାରିଣୀ ମା କେତେ ସୁନ୍ଦର ମାଳାକୁ ଧାରଣ କରିଛନ୍ତି ଆପଣ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ବନ୍ଦନିଆ ମା, ତ୍ରିପୁରରେ ମା ହେଉଛନ୍ତି ବନ୍ଦନିଆ, ଆଉ ଶିବଙ୍କର ମୋହନକାରିଣୀ, ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ ଦୁଃଖର ବିନାଶକାରିଣୀ ମା। ହେ ବାଦନକାରିଣୀ ଜନନୀ, ଆପଣ ସରସ୍ୱତୀ ସ୍ୱରୂପା ବୀଣାବାଦିନୀ ଏବଂ ରାଜା ଦକ୍ଷଙ୍କର କନ୍ୟା ଦେବୀ ସତୀ ହିଁ ଆପଣ। ହେ ମଙ୍ଗଳମୟୀ ଜନନୀ, ଆପଣ ଭୟଙ୍କର ରୂପଧାରିଣୀ କାଳୀ, ଯିଏକି ମହର୍ଷି କାତ୍ୟାୟନଙ୍କୁ କୁମାରୀ କନ୍ୟା ଏବଂ ଖଡ଼ଗଧାରିଣୀ ଆପଣ ନିଜେ କନ୍ୟା ରୂପରେ ପ୍ରାପ୍ତି ହେଇଥିଲେ ଏବଂ ଦୁଃଖରୁ ଉଦ୍ଧାରକର୍ତ୍ରୀ ମାତ ହେ ଭାବମୟୀ ଅଭିମାନବତୀ, ହେ ପାଳନକାରିଣୀ ଦାନକାରିଣୀ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ପବିତ୍ର କାର୍ତ୍ତିକ ମାସ ଷଷ୍ଠୀ ତିଥିରେ ଆମେମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣ ଦେଖୁଛନ୍ତି ଆପଣମାନେ। ସିଧା ପ୍ରସାରଣ ଆମେ ଦର୍ଶନ କରୁଛେ ମାଙ୍କୁ। ମା ଗୋଟିଏ ଗୋଟିଏ ଫୁଲ କେମିତି ଅଳଙ୍କାର, ପୁଷ୍ପ ଅଳଙ୍କାର, ଇଏ ସାଧାରଣ ଫୁଲ ନୁହେଁ। ଇଏ ଥରେ ମାଙ୍କୁ ଲାଗିଗଲା ପରେ ସେ ପୁଷ୍ପ ଧନ୍ୟ ହେଇଗଲେ। ଆମେ ପ୍ରସ୍ଫୁଟିତ ହେବାର ସୌଭାଗ୍ୟ ଅର୍ଜନ କଲୁ। ସେଇଥିପାଇଁ କୁହାଯାଏ ମାଙ୍କ ଆପାଦ ମସ୍ତକ ପୁଷ୍ପରେ ସୁଶୋଭିତ। ସୁନୁ ଜନନୀ ଶୋଇ ସୁତ ବଡ଼ ଭାଗି, ଯୋ ଗୁରୁ ପିତୁ ମାତୁ ଚରଣ ଅନୁରାଗୀ। ତେଣୁ ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ଚଲାପଥ କୁସୁମିତ ହେଉ। ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ତେବେ ଗୋଟିଏ କଥା ଏଠି ଆସିଛି, ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ସୌନ୍ଦର୍ଯ୍ୟମୟ ରୂପ। ଏପଟେ ମଧ୍ୟ ଦୀପଟିଏ ଜଳୁଛି ଏବଂ ଏ ଦୀପଟିଏ ଜଳିବା ସହିତ ମାଙ୍କୁ ପୁଷ୍ପହାରରେ ସଜେଇ ଦେଉଛନ୍ତି। କଳିକାଳରେ କଳିକାଳରୁ ନିସ୍ତାର ପାଇଁ ମହାପ୍ରଭୁଙ୍କ ପାଦପତ୍ରୀ ଗୋଟେ ଚଢ଼େଇଟିଏ ଉଡ଼ିକି ଆସିଲା ମହାପ୍ରଭୁଙ୍କ ପାଖରେ। ସେ କହୁଛି ମୁଁ ଟିକେ ଦର୍ଶନ କରିବି, ସିଧା ପ୍ରସାରଣ। ତେଣୁ ଏଠି ଆମେ ପ୍ରାତଃ ସବୁ କେଡ଼େ କେଡ଼େ ଗେଣ୍ଡୁ ମାଳ ଦେଖୁଛନ୍ତି ମାଆଙ୍କୁ ଅର୍ପଣ କରିବା ପାଇଁ। ଗୋଟେ ଭଲ କଥା ଆସେ, କଦଳୀ ଫୁଲକୁ ଭଣ୍ଡା, ଗେଣ୍ଡୁ ଫୁଲକୁ ମଣ୍ଡା, ନଡ଼ିଆ ଫୁଲକୁ ଚଅଁର, ଆମ୍ବ ଫୁଲକୁ ବଉଳ, ଏସବୁ ଫୁଲ କିନ୍ତୁ ଏମାନଙ୍କର ନାମକରଣ ଅଲଗା ଅଲଗା ରହିଛି। ତେଣୁ ଏଠି ମଣ୍ଡା, ଏକ ମଣ୍ଡା ଫୁଲ ମଣ୍ଡି ହେଇକି ଥାଆନ୍ତି ଏକାଥରେ। କେମିତି ଘଣ୍ଟି ବାଜିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣିପାତ ପୂର୍ବକ ଆମେ ପ୍ରସାଦ ଲାଗି ଦର୍ଶନ କରିବା ମହାପ୍ରଭୁଙ୍କର। ଏବଂ କାର୍ତ୍ତିକ ମାସରେ, ଏଇ ଯେଉଁ କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସରେ ପୂଜା ଅର୍ଚ୍ଚନା, ଉପାସନା, ଆରାଧନା ଏସବୁର ଶ୍ରେଷ୍ଠ ମାସ କାର୍ତ୍ତିକ ମାସ। କାରଣ ସକାଳୁ ସକାଳୁ ଗ୍ରାମମାନଙ୍କରେ ବା ଦେବସ୍ଥଳୀମାନଙ୍କରେ ଟିକେ ଅତ୍ୟଧିକ ଭାବମୟ ପରିବେଶ ଆସିଯାଇଥାଏ। ଆପଣ ଦେଖୁଛନ୍ତି ଦୀପ, ମା ଦୀପଟିଏ ଦେଲା। ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତଃ ଦୀପ ନମସ୍ତୁତେ। ଦୀପ ପରେ ଧୂପ ଦେଲେଣି। କଣ ଜଳୁଛି ନା କଣ? ହଁ, ବାଁ ହାତରେ ଧରିକି ଡାହାଣ ଏ ଖୋସି ଦେଲେ। ମା ମାନେ କେଡ଼େ ଚାଲାକ, ଲିଭିଗଲା କିଲୋ ମା। ଓ ଆହା, ହଉ, ଏଇ ଭଲ କି ଦେଖିଲ? ଆଉ ଭଲ, ଏ ତୁ ଏତେ ଜୋର ବୁଲଉଛୁ, ଲାଗିନି ଭଲ କି? ନାଇଁ, ଲାଗିଲା, ଏଇଥରକ ଲାଗିଲା। ଦେଖୁଛନ୍ତି କଣ କରି ନ ପାରନ୍ତି, ବୟସ ବଢ଼ିଗଲେ ସୁଦ୍ଧା କଣ କରି ନ ପାରନ୍ତି। ଅନୁଭବୀ, ଅନୁଭବର ବୃଦ୍ଧା ସେମାନେ, ବହୁତ କିଛି ଶିଖିବାକୁ ଅଛି ସେମାନଙ୍କ ଠାରୁ। ତେଣୁ ଗୋଟିଏ କଥା ଏଠି, ଦୀପ କାର୍ତ୍ତିକ ମାସରେ ସକାଳୁ ଉଠି ଚଉରା ମୁରୁଜ କରି ଦୀପଟିଏ ପ୍ରଦାନ କରି ମୁଣ୍ଡିଆଟିଏ ମାରିକି ତ କାର୍ତ୍ତିକ ହବିଷ୍ୟାଳୀମାନେ ଯାଇଥାନ୍ତି ପୂଜା ସାରିକି, କିନ୍ତୁ ସେ ରାସ୍ତାରେ ଯାଉଥିବା ବ୍ୟକ୍ତି ବିଶେଷ ଯଦି ତାଙ୍କୁ ଦର୍ଶନ କରନ୍ତି, ସେମାନଙ୍କର ମଧ୍ୟ ପୁଣ୍ୟ ହୁଏ। ଆଉ ସିଏ ଯାହା ପୁଣ୍ୟ ଅର୍ଜନ କରନ୍ତି, ସେଥିରୁ ଅଧେ ହବିଷ୍ୟାଳୀମାନେ ପାଆନ୍ତି। ଆଉ ନହେଲେ କାହିଁ ମାଳିଆକୁ କଣ ଏତେ ସବୁ କି ସତରେ? କାହିଁକି ନା ସେ ସେତକ କରିଥିବାରୁ ସିନା ଆମେ ଦର୍ଶନ ପାଇଲେ। ସେ ଯେଉଁ ଭାବରେ ଆମକୁ ପୁଣ୍ୟ ପ୍ରଦାନ କରନ୍ତି। ଆଉ ବିଶେଷ କରି ଗୋଟିଏ କଥା ଆସେ, ବୟସର ଯେତେବେଳେ ଉତ୍ତରାର୍ଦ୍ଧରେ ପହଞ୍ଚି ଯାଆନ୍ତି, ସେତେବେଳେ ଜୀବନରେ ଥିବା ଯାବତୀୟ ପାପ ତାପ କଥା ମନେ ପଡ଼ିଯାଇଥାଏ। ବୟସର ଉତ୍ତରାର୍ଦ୍ଧରେ ହାତ ଟେକି ଦେଉଛନ୍ତି, ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ। ହଁ, ଖୁସି ତ? ହଁ, ଏଥର କ'ଣ ଦର୍ଶନ? ହଁ, ଚାଲିଲେ ଦର୍ଶନ କରିବା ପାଇଁ ଭିତରକୁ। ତେଣୁ ଏଇ ଯେଉଁ କାର୍ତ୍ତିକ ମାସରେ ଦୀପଟିଏ ପ୍ରଦାନ କରିବା ପ୍ରାତଃ ସମୟରେ, ସନ୍ଧ୍ୟା ସମୟରେ ବିଶେଷ ଜାଗାରେ ହବିଷ୍ୟାଳୀମାନେ ଆକାଶ ଦୀପ ପ୍ରଦାନ କରିଥାନ୍ତି। କିନ୍ତୁ ଆକାଶକୁ ଯେଉଁ ଆକାଶ ଦୀପ ଛୁଇଁଲା ଭଳି ସେ ଦୀପଟି ସର୍ବ ଦେବଦେବୀଙ୍କ ଉଦ୍ଦେଶ୍ୟରେ। କିନ୍ତୁ ଗୋଟିଏ କଥା ଆସେ, ପୂଜା ଉପଚାରରେ ଦୀପ ପ୍ରଥମେ ବ୍ୟବହାର କରାଯାଇଥାଏ। ଅନ୍ୟ କଥାଟି, ଆମେ ପ୍ରତିଦିନ ଏଇ କାର୍ତ୍ତିକ ମାସରେ ସନ୍ଧ୍ୟା ସମୟରେ ସନ୍ଧ୍ୟାବତୀ ଦେଉଛେ, ଗୋଟିଏ ଲେଖାଏଁ ଦୀପ ଚଉରା ମୂଳେ ଦେବା। ଆମ ଭିତରେ ଥିବା ଅଜ୍ଞାନତା, ଅବିଦ୍ୟା, ଅସୂୟା, ଅନ୍ଧକାର ଏସବୁ ମା ଦୂରେଇ ଦେବେ। ହଁ ଆଜ୍ଞା, ସନ୍ଧ୍ୟା ସମୟରେ, ସନ୍ଧ୍ୟାବେଳେ ଯେଉଁ ସନ୍ଧ୍ୟାବତୀ, ଗୋଟିଏ ଦୀପଟି ଆମେ ଥୋଇବା ଘରେ, ପୂଜା ଘରେ ଗୋଟିଏ ଦୀପ। ସେଇଥିପାଇଁ ତ ସନ୍ଧ୍ୟା ସମୟରେ ଦୀପ ଜଳେ। ସେ ଦୀପର କାହିଁକି ନା ଆପଣ ଦେଖିବେ ଆଗେ ଏସବୁ ବିଜୁଳି ବତି ନଥିଲା। ଦୀପ ପ୍ରଥମ ବ୍ୟବହାର ହେଉଛି ଦୀପ। ଯଦି ଆପଣ ଦେଖିବେ ପଞ୍ଚ ଉପଚାର ପୂଜା ଭିତରେ ପ୍ରଥମେ ପଞ୍ଚ ଉପଚାର ପୂଜାକୁ କାହିଁକି ପ୍ରାଧାନ୍ୟ ଦିଆଗଲା, ମହାପ୍ରଭୁ ଏବଂ ମା ଦେଲେ ନା, ପଞ୍ଚ ଉପଚାର ଭିତରେ ପାଦ୍ୟ, ଗନ୍ଧ, ପୁଷ୍ପ, ଧୂପ, ଦୀପ। ଏଥିରେ ପଞ୍ଚ ଉପଚାରର ଅନ୍ତିମ ଉପାଦାନଟି ହେଉଛି ଦୀପ। ଯେଉଁ ଦୀପ ଯାହା ଦେବତତ୍ତ୍ୱ ଏବଂ ଏଇ ଏହାର ମୂଳ ବୀଜ ଯାହା ରଙ୍ଗ, ରଙ୍ଗ ର ଅନୁସାର ରଙ୍ଗ କହିଲେ ଗୋଟେ RANG ଲେଖିଦେଉଛନ୍ତି ରଙ୍ଗ, ସେ ହେଉଛି ରଙ୍ଗ। ତାପରେ ଏଠି ମହାପ୍ରଭୁଙ୍କର ଇଏ ମୂଳ ଯେଉଁ ବୀଜ ଦୀପତତ୍ତ୍ୱର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଉଛି, ସେ ବୀଜଟି ହେଉଛି ରଙ୍ଗ, ର ଅନୁସାର ରଙ୍ଗ, ଯାହାର ବ୍ୟବହାରିକ ରୂପଟି କ'ଣ ନା ଆଲୋକ। ଦୀପ କ'ଣ କରେ? ଆଲୋକ ପ୍ରଦାନ କରେ। ରାତ୍ରିରେ ଆମେ ଦୀପଟିଏ ଲଗେଇଲେ ଚାରିଆଡ଼ ଅନ୍ଧାର, ଗୋଟିଏ ଦୀପ ଲାଗିବ, ସେ ଦୀପଟି ଦେଖିବେ କେତେ ଆଲୋକିତ କରିବ। ଆଉ ଠିକ୍ ଚାରିଆଡ଼ ଅନ୍ଧାର କରିଦେଇଥିବେ, ଦୀପଟିଏ ଲାଗିଥିବ, ତାରି ପାଖରେ ଦେଖିବେ ବସି ଯାଇକି ଗୋଟେ ଫଟୋଟେ ଉଠେଇବେ। ଏବେ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ, ଏକଦମ ପ୍ରାକୃତିକ ଲାଗିବ। ପରୀକ୍ଷା କରନ୍ତୁ। ତେଣୁ ଏଇ ଯେଉଁ ଦୀପର ରୂପ, ଯାହାର ବ୍ୟବହାରିକ ରୂପ ସେ ହେଉଛି କ'ଣ ନା ଆଲୋକ। ଏବଂ ଏଥିରେ ଯଦି ଆପଣ ଗୋଟିଏ ଆହୁରି ଗୋଟିଏ କଥା ଦେଖିବେ, ଦେବତା ସମ୍ବନ୍ଧ ତତ୍ତ୍ୱକୁ ଦେଖିବେ, ତାହା ହେଉଛି କ'ଣ ନା ଜ୍ଞାନ। କେମିତି ଆପଣମାନେ ଟିକେ ମନେ ପକାନ୍ତୁ, ଗୁରୁ ପୂଜନରେ ଆପଣମାନେ ପାଠ କରନ୍ତି, ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା। ଅଜ୍ଞାନ ରୂପକ ତିମିରକୁ, ଅନ୍ଧକାର, ତିମିର ହେଲା ଅନ୍ଧକାର, ଜ୍ଞାନ ରୂପକ ଅଞ୍ଜନ ପ୍ରଦାନ କରିକି ଆଲୋକ ପ୍ରଦାନ କରିଥାନ୍ତି। କିଏ ସେ ନା ଗୁରୁ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ନ୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯିଏ ଚକ୍ଷୁକୁ ଉନ୍ମୀଳିତ କରିଥାନ୍ତି, ଯେମିତି ମା ଉନ୍ମୀଳିତ ନୟନା, ଆପଣ ଚକ୍ଷୁ ଦେଖୁଛନ୍ତି, ମା ତ୍ରିନେତ୍ରା ଉନ୍ମୀଳିତ ନୟନା। ଚକ୍ଷୁ ଯେମିତି ମହାପ୍ରଭୁଙ୍କର ବିଶାଳ ଚକ୍ଷୁ ଆପଣ ଏପଟେ ଦେଖୁଛନ୍ତି, ପତିତ ପାବନ ମହାପ୍ରଭୁଙ୍କର, ମା ମଧ୍ୟ ସେଠି ମୁଦ୍ରିତ ନୟନା ନୁହେଁ। ନିର୍ମାଲ୍ୟ ପ୍ରସାଦ ମହାପ୍ରଭୁଙ୍କର ପ୍ରାପ୍ତି ହୁଏ। ଏପଟେ ମାଙ୍କର ଗୋଟିଏ ପୁଷ୍ପରେ ତାଙ୍କର ସିନ୍ଦୁର ସେ ଅର୍ପଣ କରୁଛନ୍ତି, ଅଳଙ୍କାର ପାଇଲେ ଏବଂ ସିନ୍ଦୁର ମଧ୍ୟ ପାଇଲେ। ତେଣୁ ଏଇଠି ଗୋଟିଏ ରହସ୍ୟ ଆପଣ ଦେଖିବେ, ୟାର ରହସ୍ୟ ନୈବେଦ୍ୟକୁ ଉପଚାର ରୂପରେ ଗ୍ରହଣ କରାଗଲେ ମଧ୍ୟ ପଞ୍ଚ ଉପଚାର ସହିତ ସଂଶ୍ଳିଷ୍ଟ ଥାଏ। ଆପଣ ଦୀପ କାର୍ତ୍ତିକ ମାସରେ, ଆଉ ଏଇ ଯେଉଁ ଦୀପର ତତ୍ତ୍ୱଟି, ଆ ଦ୍ୱାରା କ'ଣ ହୁଏ, ଯେଉଁ ଦୀପକୁ ଆମେ ପ୍ରଦାନ କରିଥାଏ ପ୍ରଭୁଙ୍କ ପାଖରେ, ମାଙ୍କ ପାଖରେ କୌଣସି ପୂଜା କଲେ ଦୀପଟିଏ ଲଗେଇଥାଏ, ଆ ଦ୍ୱାରା କ'ଣ ହୁଏ ନା ଉପାସ୍ୟ ଆଉ ଉପାସକ, ଉପାସ୍ୟ ଉପାସକ ଏକ ଆଉ ଅନନ୍ୟ ହେଇଯାଆନ୍ତି। ଉପାସ୍ୟ ମହାପ୍ରଭୁ, ଉପାସକ ଜୀବ ଆମେମାନେ। ଏଠି କ'ଣ ହୁଏ, ଉପାସ୍ୟ ଉପାସକଙ୍କ ମନ ଭିତରେ, ଉପାସକଙ୍କ ମନ ଭିତରେ ଜ୍ଞାନ ଦ୍ୱାରା ଗୋଟିଏ ସମ୍ବନ୍ଧ ସ୍ଥାପିତ ହୁଏ। ଏଠି ଜ୍ଞାନ ବୋଲି କୁହାଯାଏ, ସମ୍ବନ୍ଧ ସ୍ଥାପିତ ହୁଏ।
ତେଣୁ ଜ୍ଞାନର ଯେହେତୁ ଭୌତିକ ରୂପ କ'ଣ? ଆଲୋକ। ଜ୍ଞାନର ଭୌତିକ ରୂପ ଆଲୋକ ଏବଂ ତାର ତାତ୍ତ୍ୱିକ ରୂପ ହେଉଛି ତେଜ। ଏଠି ଉଭୟ ତେଜିଆ ନୁହନ୍ତି। ଅନ୍ଧାର ଭିତରେ ଆପଣ ଦେଖିବେ, ଯିଏ କେହି ରହିଲେ ଦେଖିପାରିବେ, କିନ୍ତୁ ତା ଭିତରେ ଗୋଟିଏ ପ୍ରଦୀପ ପ୍ରଜ୍ୱଳନ କଲେ, ଦୀପଟିଏ ଲାଗିଲା, ଉଭୟ ଉଭୟଙ୍କୁ ଦେଖିପାରିବେ। ତେଣୁ ମାଆଙ୍କୁ ଆମେ ଦର୍ଶନ କରୁଛେ ଏବଂ ସେପଟେ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଦୁଇଟି ଦୃଶ୍ୟ। ତେଣୁ ଏଇଠି ଗୋଟିଏ କଥା ଆସେ, ଦୀପ ଆଲୋକ ଦ୍ୱାରା ଉପାସକ ଉପାସ୍ୟଙ୍କ ବିଗ୍ରହଙ୍କୁ ଦେଖିପାରେ ଏବଂ ସେଇଭଳି ଯେତେବେଳେ ଉପାସ୍ୟ ଓ ଉପାସ୍ୟଙ୍କୁ ଉପାସକ ଦେଖିଲେ, ଠିକ୍ ସେଇଭଳି ଉପାସ୍ୟ ଦେବତା ମଧ୍ୟ ଉପାସକଙ୍କୁ ଜାଣିପାରନ୍ତି। ସେଥିଯୋଗୁଁ ଅଗ୍ନିଙ୍କର ବୀଜ ରଙ୍ଗ ର ଯାହାକୁ କୁହାଯାଏ ର ରଶ୍ମି। ତେଣୁ କାର୍ତ୍ତିକ ମାସରେ ଯେହେତୁ ବର୍ଷର ଅନ୍ତିମ ମାସ, କାର୍ତ୍ତିକ ମାସଟି ବର୍ଷର ଅନ୍ତିମ ମାସ, ଆମେ ଯେତେବେଳେ ମାସଟିକୁ ବିଦାୟ ଦଉଛେ ସେତେବେଳେ ଆମେ କ'ଣ କରୁଛେ ନା ଏଇ ପୂଜା ଉପାସନା ଆରାଧନା ମାଧ୍ୟମରେ ପ୍ରାତଃ ସନ୍ଧ୍ୟା ଆମେ ପ୍ରଦୀପ ପ୍ରଜ୍ୱଳନ କରୁଛେ। ଆଉ ଏଇ କାର୍ତ୍ତିକ ମାସରେ ପିତୃଲୋକଙ୍କ ପାଇଁ ଦୀପ ପ୍ରଦାନ କରାଯାଇଥାଏ। ଅନ୍ଧାରେ ଆସି ଆଲୁଏ ଯାଅ, ଯାହା କୁହାଯାଏ ଦୀପାବଳି ଅମାବାସ୍ୟା। ମାର୍ଗଶିର ମାସରେ ଦେବତାମାନେ ଦୀପ ଜାଳିକି ବର୍ଷକୁ ସ୍ୱାଗତ କଲାବେଳେ ମହାପ୍ରଭୁ ଦୀପ ଜାଳିକି ପିତୃଲୋକମାନଙ୍କୁ ଶ୍ରାଦ୍ଧ ଦେଲାବେଳେ ପ୍ରଥମ ଉପଚାର ଯାହାକି ଦୀପର ପ୍ରାଧାନ୍ୟ ରଖିଥିବାରୁ ଯାହାର ନାମ ଦେବ ଦୀପାବଳି ଅମାବାସ୍ୟା, ମାର୍ଗଶିର ମାସର ଅମାବାସ୍ୟାଟି ଅନ୍ଧକାରକୁ ଦୂର କରିବା ପାଇଁ ଆରମ୍ଭ ମହାପ୍ରଭୁ, ଅନ୍ତରେ ଜୀବ। କେଡ଼େ ସୁନ୍ଦର ଭାବରେ ରାଧାକୃଷ୍ଣ ପ୍ରେମରେ ତଲ୍ଲୀନ। ଦିନେ ରାଧାରାନୀ ପ୍ରେମିକା ବାୟାନୀ କାଲିଆ ପ୍ରେମରେ ଭୋଲେ, ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରେମରେ। କିନ୍ତୁ ଏଠି କେତେ ସୁନ୍ଦର ଭାବରେ ଚଉରା ପୂଜା, ଚଉରା ମୁରୁଜ ଏସବୁ ସାରି, ମା ତମେ କେତେବେଳୁ ସବୁ ଉଠିଲଣି? ମୁଁ ତ କ'ଣ ଦେଖିଲି ଆସିଲା ବେଳକୁ କେତେ ଆସୁଥିଲେ ଗାଡ଼ି ଧରିକି ହୁଳହୁଳି ପକେଇକି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ହଁ, ଚାରି ଜାଗାରେ ଅଛନ୍ତି। ତେଣୁ ଇଏ ଚାରି ଜାଗା ଭିତରୁ ସବୁ ଗୋଟିଏ ଗୋଟିଏ ଜାଗାରୁ କିଏ କେଉଁ ସମୟରେ ଇଏ ଚଉରା ପୂଜା କରିବେ, ସେମାନଙ୍କର ସରିଲା ସିଏ ଗାଡ଼ି ଆସିବ, ତାଙ୍କର ଗାଡ଼ି ଅଛି, ଇଏ ପୂଜା ପୂଜି ରାତି 3ଟା 4ଟାରୁ ଉଠି ପଡ଼ୁଛନ୍ତି। ହଁ, ଏଇ ଭାବର ଅର୍ଥ କ'ଣ? ୟା ଦ୍ୱାରା ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା। ଅର୍ଥ କ'ଣ ନା ମହାପ୍ରଭୁଙ୍କ ପ୍ରତି ପ୍ରୀତି ଉଦଯାପନ କରିବା, ଜାଗରିତ କରିବା। କାହିଁକି ନା ମହାପ୍ରଭୁଙ୍କଠୁ ଭଳି ସୁନ୍ଦର ଏ ଦୁନିଆରେ କିଏ ନାହିଁ। ତୁଳସୀ ବୃକ୍ଷ ଦେଖୁଛନ୍ତି, ଆସ୍ଥାନ ବସେଇଛନ୍ତି, ଦୀପ ଜଳୁଛି, ଭୋଗ ବଢ଼ା ହେଇଛି। ଦେଖୁଛନ୍ତି ଆପଣମାନେ ସେ ଥାଳିରେ କେମିତି ସବୁ ଦୀପ, ଆହୁରି ସେଥିରେ ଘିଅ ରହିଛି। ସେ ତୁଳସୀକି ଶଙ୍ଖା ପିନ୍ଧେଇ ଦେଇଛନ୍ତି। ମା, ତୋ ଶଙ୍ଖା ସିନ୍ଦୁର ବଜ୍ର ହେଲେ ଆମ ଶଙ୍ଖା ସିନ୍ଦୁର ମଧ୍ୟ ବଜ୍ର ହବ। ଏ ମା, ପାଦଟାକୁ ନେ ଛାଡ଼ିକି। ବିଚାରୀ ବୁଢ଼ୀ ଲୋକ, ସେ କ'ଣ କରିବ? ତାର ଚଳିବ, ସବୁ ଚଳିବ। ତା ଛୋଟ ପିଲା, ବୟୋବୃଦ୍ଧ, ବୃଦ୍ଧା ଏମାନେ ସମାନେ, ତାଙ୍କର ପାସ୍ ଅଛି। ସତ କଥା, ସେମାନଙ୍କୁ ଉତ୍ତର ନାହିଁ। ସେ ଯାହା କହିବେ ତାକୁ ଆପଣ ସହିବେ। କାହିଁକି ସହିବେ ପିଲାବେଳେ ଯେତେବେଳେ କହୁଥିଲେ ଖନେଇ ଖନେଇକି, ମା ପେଟ ଭିତରେ ଥାଇ କେତେ ଗୋଇଠା ମାରିଛେ, ସେଗୁଡ଼ାକ ସବୁ ମା ସହିଛେ, ଆଉ ଆଜି ଟିକେ ମା କ'ଣ କହିଦେଲା କି କ'ଣ କରିଦେଲା ତାକୁ ଆମେ ସହିପାରିବାନି। ଚିନ୍ତା କଲେ। ତେଣୁ ମହାପ୍ରଭୁଙ୍କ ଦର୍ଶନ ଏପଟେ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ପୁଣି କାର୍ତ୍ତିକ ମାସ ପୂଜାରେ ନବଲଲିତ ବୟସ୍କୌ ନବ୍ୟ ଲାବଣ୍ୟ ପୁଞ୍ଜୌ ନବରସ ବିଲୋକିତୌ ନୂତନ ପ୍ରେମ ବୃତୌ। ଏଠି ଗୋଟେ ନୂଆ ପ୍ରେମ ସୃଷ୍ଟି ହେଉଛି, ହଁ, ନୂତନ ପ୍ରେମକୃତ ବୃତୌ ନବନିଧୁବନ ଲୀଳା କୌତୁକେ ନାତି ଲୋଲୌ ସ୍ମର ନିଭୃତ ନିକୁଞ୍ଜେ ରାଧିକା କୃଷ୍ଣ ଚନ୍ଦ୍ର। ତୁଳସୀ ଆରାଧନାର ମାସ ସବୁଠାରୁ ଅଧିକା, ଯାହାକି ଏ କାର୍ତ୍ତିକ ମାସଟି। ତେଣୁ ଏଠି ଦୀପଦାନ କଲେ ଅନାୟାସରେ ପିତୃଲୋକ ଶାନ୍ତି ହୁଅନ୍ତି, ଘରେ ପରିବାରରେ ଶାନ୍ତିର ବାତାବରଣ ଖେଳିଯାଏ, ଘରେ କଳହ ଅଶାନ୍ତି ଏସବୁ ଦେଖାଦିଏ ନାହିଁ, ଘର ବୈକୁଣ୍ଠ ହେଇଥାଏ। ପରସ୍ପର ସ୍ନେହ ଶ୍ରଦ୍ଧା ପ୍ରୀତି ଏସବୁ ବଢ଼ିଥାଏ। ତେଣୁ ଏଠି ରାଧାକୃଷ୍ଣଙ୍କର ମହାପ୍ରଭୁଙ୍କର ଦାମୋଦର ବେଶ, ତେଣୁ ଏଠି ରାଇ ଦାମୋଦର ପୂଜା ଯାହାକୁ କୁହାଯାଏ, ଇଏ ଦୁହେଁ ହେଉଛନ୍ତି ନୂତନ କମନୀୟ ବୟସର, ଯେଉଁ ସମୟରେ ଗୋପୀମାନେ ପୂଜା ଆରମ୍ଭ କରିଦେଇଥିଲେ, ଆଉ ନୂତନ ସୌନ୍ଦର୍ଯ୍ୟ ରାଶିରେ ମଣ୍ଡିତ, ଯିଏକି ନୂତନ କୌତୁକ ଜନିତ ଉଲ୍ଲାସରେ ବିଶେଷ ଭାବରେ ଚଞ୍ଚଳ। ସେଇଥିପାଇଁ ଆପଣମାନେ ମା ମାନଙ୍କର ଏଠି ସବୁ ନୃତ୍ୟ ରଙ୍ଗ ଢଙ୍ଗ ବ୍ୟଙ୍ଗ ଏସବୁ ଦେଖୁଥିଲେ। କାହିଁକି ଏଠି ବୟସର ତାରତମ୍ୟ ଦେଖାଯାଏନି, ବୟସରେ ଏଠି ଭୁଲି ଯାଆନ୍ତି, ଅଛି କି ନାହିଁ ମୋର ଦେହି ମୁଁ ଅଛି ବୋଲି ନ ଜାଣ। ଯେତେବେଳେ କୃଷ୍ଣ ପ୍ରେମରେ ଆପଣ ତଲ୍ଲୀନ ହେଇଯିବେ, ଭଗବତ ପ୍ରେମରେ ତଲ୍ଲୀନ ହେଇଯିବେ, ମହାପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ହେଇଯିବେ, ସେତେବେଳେ ଆପଣ କିଏ, କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ଏସବୁ ଭାବ ଆଉ ଆସିବନି। ଗୋଟିଏ ଭାବ କ'ଣ? ଉପାସ୍ୟ ଆଉ ଉପାସକ। ଅର୍ଥ ଆପଣ ଉପାସକ, ମହାପ୍ରଭୁ ଉପାସ୍ୟ, ଇଏ ଉଭୟଙ୍କର ଭାବଧାରା ଆସିଯିବ, ଯାହାଦ୍ୱାରା କି ଦୀପଟିଏ ମଝିରେ କେବଳ ସଂଯୋଗ କରୁଥିବ। ଇଏ ସଂଯୋଗର ସେତୁ, ଇଏ ହେଉଛି ଦୀପଟି ସେତୁ। ଆଉ ଦୀପଠାରୁ ଆମେ ଶିଖିବା କ'ଣ? ଆପଣ କହିବେ ଏଠି ତ ଅନ୍ଧକାର ନାହିଁ, ଆଲୋକ ଅଛି, ଆଲୋକରେ ଦୀପ କାହିଁକି ଆମେ ଜାଳିବା, କିଛି ଆବଶ୍ୟକ ନାହିଁ। ନାଇଁ ଆଜ୍ଞା, କାଲି ଭଳି ସବୁ ଧାଡ଼ି ଠିଆ ହେଇଗଲେ। କ'ଣ ପବନ ଅଛି, ତୁଳସୀ ଚଉରା ଏ ଗଛଟି ଟିକେ ଦୋହଲୁଛନ୍ତି, କଦଳୀ ପତ୍ର କାଟିକି ସବୁ ଟିକ ଟିକ ରଖିଛନ୍ତି, ଦେଖୁଛନ୍ତି ଆପଣମାନେ। ଏହାର ଅର୍ଥ ଏଇଆ ଯେ ଅଗ୍ନି ଅନେକ ଗୁଡ଼ିଏ କଥାରେ ପୂଜାର ବିଧାନରେ ପ୍ରଥମତଃ ବ୍ରାହ୍ମଣମାନଙ୍କୁ ଗ୍ରହଣ କରାଯାଇଥାଏ। ବ୍ରାହ୍ମଣଙ୍କ ଗୁରୁ ହେଉଛନ୍ତି କିଏ ସେ ନା ଅଗ୍ନି। ଅଗ୍ନିଙ୍କ ଗୁରୁ କିଏ ସେ ନା ସୂର୍ଯ୍ୟ। ସୂର୍ଯ୍ୟଙ୍କ ଗୁରୁ କିଏ ସେ? ଜଗନ୍ନାଥ। ତେଣୁ ଆପଣ ଯେଉଁଠି ଯେମିତି ଯାହା ପ୍ରଦାନ କଲେ ତା ଜଗନ୍ନାଥଙ୍କ ପାଖକୁ ଆସିବ। ସମସ୍ତେ ଗୁରୁ ଅଭିମୁଖୀ, ଇଷ୍ଟ ଅଭିମୁଖୀ। ତେଣୁ ଦୀପର ଶିଖା ଆପଣ ଉର୍ଦ୍ଧ୍ୱକୁ ଦେଖନ୍ତୁ, ସେ ନିମ୍ନକୁ ଯାଉନି, ସେ ଉପରକୁ ଯିବ। ତେଣୁ ଏଠି କହୁଛନ୍ତି ଯେଉଁ ଭାବଧାରାରେ ତମେ କୃଷ୍ଣ ପ୍ରେମରେ ଅଛ, ଦୀପଟିଏ ଲଗେଇଲ, ମୁଁ ଯେମିତି ସୂର୍ଯ୍ୟଙ୍କ ଆଡ଼କୁ ଗତି କରୁଛି ସେମିତି ତମେମାନେ ଭଗବତ ପ୍ରେମରେ ତଲ୍ଲୀନ ହୁଅ। ସେ ଶିକ୍ଷା ଆମକୁ ଦିଏ। ଅନ୍ୟ ପକ୍ଷରେ ଆଉ ଗୋଟିଏ କଥାରେ ଆମେ ଦେଖୁଛୁ, ଅଗ୍ନି ଯେମିତି ଗୁରୁ ଅଭିମୁଖୀ, ଆମେ କ'ଣ କରେ ଦୀପଟିଏ ଜଳେଇକି ଦିନ ହଉ ରାତି ହଉ ଯେତେବେଳେ ହେଲେ ମଧ୍ୟ ଆମେ ପ୍ରଦୀପ ପ୍ରଜ୍ୱଳନ କରେ, ଦୀପ ଦେଖେଇଥାଏ। ଆମେ ଏଇଆ କୁହେ ଯେ ହେ ଅଗ୍ନିଦେବ, ଆମେ ତୁମ ଭଳି ଗୁରୁ ଅଭିମୁଖୀ ହେଇପାରିବୁ କି ନାହିଁ ତା ଆମେ ଜାଣିନୁ। କାହିଁକି ନା ଏଠି ସିନା ପୂଜା ପୂଜି ଘଣ୍ଟି ବଜେଇ କିଛି ଆମେ ପାଠ କରୁଛୁ, ଘରକୁ ଗଲା ପରେ ତ ମୋ ପୁଅ, ମୋ ଝିଅ, ମୋ ନାତି, ମୋ ନାତୁଣୀ, ମୋ ଅଡ଼ୋଶୀ, ମୋ ପଡ଼ୋଶୀ, ମୋ ବାରିରୁ କିଏ ଲଙ୍କା ନେଇଗଲା, ମୋର କିଏ କଖାରୁ ନେଇଗଲା, ସଜନା ଗଛ କାହିଁ ଫଳିଲାନି, ସମବାଳ ଗୁଡ଼ାକ ସବୁ ହେଲାଣି, ସେଠି ଗୁଡ଼େ ସାବୁନ ଫେଣ ପାଣି ପକାଇବାକୁ ପଡ଼ିବ। ଏଇସବୁ ପାଲା ଭିତରେ ଆମେ ରହିଯାଉଛୁ। ଏ ତ ଘର କଳିକାଳ, ଏ ତ ହବ। ତେଣୁ ବିଷୟା ରସରେ ମଜି ଯାଉଛୁ ଆମେ। ବିଷୟା ରସରେ ମଜିଲି ସାଧୁ ସନ୍ଥକୁ ତେଜି, ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି, ତୁମ ନାମ କାହୁଁ ଜାଣିବି ପ୍ରଭୁ ଜଗୁ ଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧା ରସ ଆପ୍ୟାନ, ପତିତ ପାବନ ବାନା ଏ ଯହୁଁ ଜାଣିଲି ତୋର, ଦିନ ଅଚ୍ୟୁତ ଯେ କହଇ ପଦେ ଶରଣ ମୋର। ତେଣୁ ଯେତେବେଳେ ଆମେ ସେ ଭିତରେ ପ୍ରବେଶ କରିଯାଉଛୁ, ମୋହ ମାୟା ଜଞ୍ଜାଳରେ ଆବଦ୍ଧ ହେଇଯାଉଛୁ, ଆମେ ତ କିଛି ଜାଣିପାରୁନୁ। ତେଣୁ ସେ ସମୟରେ ମଧ୍ୟ ଏଇ ଯେଉଁ ଦୀପ ଜଳେଇକି ଆମେ ଅଗ୍ନିକୁ ପ୍ରଣାମଟିଏ ଜଣାଉଛୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କଲା ପରେ, ଯେ ଆମକୁ ତୁମରି ଭଳି ମାର୍ଗୀ କରାଅ, ଯେତେ ସବୁ ଅଜ୍ଞାନ ଅଛି ତାକୁ ଦୂରେଇ ଦିଅ, ଭସ୍ମୀଭୂତ କରିଦିଅ। ଏବଂ ହେ ଅଗ୍ନିଦେବ, ଯେଉଁ ଅଗ୍ନିଦେବଙ୍କୁ ପ୍ରାର୍ଥନା କରି ଯେ କି ମା ମହାଲକ୍ଷ୍ମୀ ତାଙ୍କୁ କହିକି ଭଗବାନ ନାରାୟଣଙ୍କୁ ପ୍ରାପ୍ତି ହେଇଥିଲେ, ମନେ ପଡ଼ୁଛି? ଆପଣମାନେ ଦେଖିବେ ଶ୍ରୀ ସୂକ୍ତ, ମା ମହାଲକ୍ଷ୍ମୀ ତ ଆସିଲେ ସମୁଦ୍ର ମନ୍ଥନରୁ। ଶ୍ରୀ ସୂକ୍ତରେ କ'ଣ ଆସୁଛି? ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତସ୍ରଜା ଚନ୍ଦ୍ରାନ୍ ହିରଣ୍ମୟୀಂ ଲକ୍ଷ୍ମୀ ଜାତବେଦ ଆବହ। ପରିଷ୍କାର ଜାତବେଦ, ଜାତବେଦ ଅଗ୍ନିଙ୍କର ଅନ୍ୟ ନାମ ଜାତବେଦ। ଋଗ୍ବେଦର ଅଧିଷ୍ଠାତା ଅଗ୍ନି। ମାଙ୍କୁ ଆମେ ଦେଖୁଛେ, ମା ମହାଲକ୍ଷ୍ମୀ କି ହିରଣ୍ୟବର୍ଣ୍ଣା ହରିଣୀ, ହିରଣ୍ୟ ହିରଣ୍ମୟୀ। ସତରେ ଏପଟେ ଚାଲିଲା ଆରମ୍ଭ ନୃତ୍ୟ। ଯୋଉଠି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଗୋପୀ ଭାବ। ଯେଉଁ ଗୋପୀ ଭାବରେ ସମସ୍ତେ କ'ଣ କରୁଛନ୍ତି? ତଲ୍ଲୀନ ହେଇଯାଉଛନ୍ତି। ତେଣୁ ନୂତନ ପ୍ରଣୟରେ ଆକୃଷ୍ଟ, ନୂତନ ରତିକ୍ରୀଡ଼ା ଜନିତ ଆମୋଦ ପ୍ରମୋଦରେ ଯିଏ ଚଞ୍ଚଳ, ଇଏ କ'ଣ ସମସ୍ତେ ଏକାଠି ହେଇଗଲେଣି କୋଉଠି? ବାବା କି ପୂଜା! ହଁ, ବୃନ୍ଦାବତୀ ନିବାସ, ବୃନ୍ଦାବତୀ ନିବାସରେ ବୃନ୍ଦାବତୀ ସତରେ ବାସ କରିଦେଇଛନ୍ତି। ଭୋଗ ଡାଲା ସବୁ କେମିତି ରଙ୍ଗ ହେଇଛି ଦେଖୁନାହାନ୍ତି, ରଙ୍ଗୋଲି ପଡ଼ିଛି, ମୁରୁଜ ପଡ଼ିଛି ଏଠି। ଆଉ ସତରେ ଆପଣ କହୁଛନ୍ତି ସିନା, ଆମେ କହୁଛୁ ଏଇ ଶଙ୍କର ଏପଟେ ପୁଣି କେଡ଼େ ସୁନ୍ଦର ଦର୍ଶନ, ସେପଟେ ବିଭିନ୍ନ ପ୍ରକାର ସବୁ ଦେବତାଙ୍କ, ତୁଳସୀଙ୍କ ମୂଳରେ ସବୁ ଦେବତା ରୁହନ୍ତି। ଏମିତି ଗୋଟିଏ ଗୁଳ୍ମ, ଏମିତି ଗୋଟିଏ ବୃକ୍ଷ। ଆପଣ ଚିନ୍ତା କରନ୍ତୁ, ତୁଳସୀ ଆରାଧନା। ଏ ବାବା, କୃଷ୍ଣଙ୍କୁ ଟିକେ ଗେଲ କରିଦିଅ, ଗେଲ ଧନ। ଇଏ ହେଉଛି ଗୋପୀ ପ୍ରେମ, ଗୋପୀ ପ୍ରେମ ଇଏ। କାହିଁକି ନା ଏ ଯୋଉ ଗୋପନୀୟ ଲତା ଗୃହରେ ପ୍ରଣୟରତ ସେଇ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ସ୍ମରଣ କରୁଛନ୍ତି, ମନେ ପକେଇ ଦଉଛନ୍ତି। ସେଥିପାଇଁ ତ କୁହାଗଲା, କବୀର କବୀର ମତ କହୋ ଯାଓ ଯମୁନା କେ ତୀର, ଏକ ଗୋପିକା କି ପ୍ରେମ ସେ ମିଲେ କୋଟି କବୀର। ଜଣେ ଗୋପୀଙ୍କ ପ୍ରେମକୁ ଯଦି ଆପଣ ଅନୁଭବ କରିଦେବେ, କୋଟି କୋଟି କବୀର ମିଳିଯିବେ। ମୋ ପାଇଁ କାହିଁ କବୀର କବୀର କହୁଛ? ସନ୍ତ କବୀରଙ୍କ ଭାଷାରେ ତୁଳସୀ, ତୁଳସୀଙ୍କ କଥାକୁ ସନ୍ତ ତୁଳସୀ ଯେମିତି କହିଥିଲେ, ତୁଳସୀ ତୁଳସୀ କହତେ ତୁଳସୀ ଜଙ୍ଗଲ କି ଘାସ। ତୁଳସୀ କ'ଣ କି? ଗୋଟେ ଗୁଳ୍ମ। ବଣ ତୁଳସୀ, ବଣ ମଲ୍ଲି, ଏମାନେ ବଣରେ ରହିଲେ ସେଇଠି ରହିଯାଆନ୍ତି, ସେଇଠି ଜଡ଼ିଯାଆନ୍ତି। କିନ୍ତୁ ହେଲେ କ'ଣ ହବ? ରାମଚନ୍ଦ୍ର କି କୃପା ସେ ମେ ବନ ଗୟା ତୁଳସୀ ଦାସ। ଅବଶ୍ୟ ତୁଳସୀ ତାଙ୍କ ନିଜ ପାଇଁ କହିଥିଲେ। ଏଠି ରଙ୍ଗୋଲି ଭଲ ସୁନ୍ଦର ଭାବରେ ନୀଳ ମୁରୁଜ, ଶାଗୁଆ ମୁରୁଜ ତାକୁ କହନ୍ତି। ମା, ଏଇଟା କୋଉ ରଙ୍ଗ ତାଙ୍କୁ ପଚାରିବେ, ସେ କହିବେନି ସବୁଜ ଏସବୁ, କହିବେ ଶାଗୁଆ। ଶାଗୁଆ କାହିଁକି ନା ଶାଗର ରଙ୍ଗ ହେଉଛି ନୀଳ, ତେଣୁ ଶାଗୁଆ ରଙ୍ଗ। ଆଉ ଜଣେ ଜଣେ ଗୋଟେ ଗୋଟେ ଥିବେ ଭଲ ଭାଗରେ କହିବେ ଗୋଟେ ଗୋଟେ ସାବେନି ରଙ୍ଗ। ହେଲେ ସାବେନି ଏ ମାଆଙ୍କର ସବୁ ପୁରୁଣା କାଳିଆ ମାଆଙ୍କ ପାଖରେ ବସିବେ, ସେମାନେ ଗୋଟେ କଥା ଶୁଣିବେ, କେତେ ଗୁଡ଼ିଏ କଥା, ଭଲ ଭଲ କଥା ଶିଖିବାକୁ ମିଳେ। ଆଉ ନୂଆ ନୂଆ ଶବ୍ଦ ଏଠି ପକାଉଛନ୍ତି, ରଙ୍ଗୋଲି ପୂଜା କରୁଛନ୍ତି, ଭଗବାନଙ୍କୁ ଖଟୁଲିରେ ବସେଇଛନ୍ତି, ମହାପ୍ରଭୁ ଖଟୁଲିରେ ବସିଛନ୍ତି। ତେଣୁ ଆଉ ବିଶେଷ କରି ଏଇ କାର୍ତ୍ତିକ ମାସରେ ଯେତେବେଳେ ଆପଣ ଯେମିତି ମୁରୁଜ କାଟିଦେବେ ବା ଆଙ୍କି ପକେଇଦେବେ, ସେ ମୁରୁଜ ଗୁଡ଼ିକ କ'ଣ ହେବ କହିଲେ ଭାରି ସୁନ୍ଦର ଦେଖାଯିବ, ସୁନ୍ଦର ଦେଖାଯିବେ। ମାର୍ଗଶିର ମାସରେ ଝୋଟି ଯେମିତି ସୁନ୍ଦର ଦେଖାଯାଏ, ଜଣକୁ ମୋଟେ ଝୋଟି ପକେଇବା ଆସେନି, ସିଏ କିନ୍ତୁ ଯେମିତି ବି ଝୋଟି ପକେଇ ଦିଅନ୍ତୁ, ଯେମିତି ବି ପକାନ୍ତୁ, ସୁନ୍ଦର ଦେଖାଯିବ। ସେମିତି କାର୍ତ୍ତିକ ମାସରେ ଜଣକୁ ମୁରୁଜ ପକେଇ ଆସେନି, କିନ୍ତୁ ସେ ମୁରୁଜଟି ପକେଇ ସାରିଲା ପରେ ଦେଖିବେ ଯେମିତି ବି ପକେଇ ଦେଇଥାନ୍ତୁ ନା କାହିଁକି, ତାହା ସୁନ୍ଦର ଦେଖାଯାଏ। ଇଏ ଗୋଟେ ମାସର ପ୍ରାଧାନ୍ୟତା ଥାଏ। ଆପେ ଆପେ ଜଣେ ଲୋକ ଯେତେ ଅସୁନ୍ଦର ହେଇଥାଉ, ଯେତେ ଅସୁନ୍ଦର ହେଇଥାଉ, କିନ୍ତୁ ରୂପ ତାର ଅସୁନ୍ଦରକୁ ସିନା ଦେଖାଦିଏ ରୂପରେ, କିନ୍ତୁ ଯଦି ତାର ଗୁଣଟି ଭଲ ଥିବ, ସେ ଯେତେ ଅସୁନ୍ଦର ହେଇଥିଲେ ମଧ୍ୟ ସେ ସୁନ୍ଦରରେ ପରିଣତ ହେଇଥାଏ। ଅଗୁଣ ଅଲଖ ଅଜ ଜୋଇ। ନଡ଼ିଆ ବସେଇଛନ୍ତି ସବୁ ମାସ ଯାକ ସଂକଳ୍ପ କରି। ଆରେ ମା ମାନେ, ତମେ ତ ଗୋଟାଏ ବ୍ୟାଗରେ ଭରିଲ, ଇଏ କାହା ନଡ଼ିଆ କିଏ କେମିତି ଜାଣୁଛ? ମୋତେ ତ ସତରେ କାହିଁ ବୁଝି ହେଉନି, ମୁଁ ତ ବୁଝିପାରୁନି। ଧୂପକାଠି ଥୁଆ ହେଲା। ମା ମାନେ ପଚାରିଲେ କହିବେ କ'ଣ କ'ଣ କହିବେ ଜାଣିଛନ୍ତି? କହରେ ପୁଅ, ସମସ୍ତେ ତ ଆସିଲୁ ଏକାଠି ରହିଲୁ, ସମସ୍ତେ ତ ଗୋଟାକୁ ସ୍ୱାମୀ କଲୁ ବା ସେଇ ଜଗତପତି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲୁ, ସ୍ୱାମୀ କଲୁ, ଆଉ ଆମେ ସେ ନଡ଼ିଆରେ କାହିଁ ଲୋଭରେ ବସେଇଦେଲୁ? ସେ ନଡ଼ିଆ ସବୁ ତା ନାଁରେ ତାର, ଆଉ ଆମର ଆଉ କ'ଣ ରହିଲା କି? ନଡ଼ିଆ ଆମେ ବସେଇଦେଲୁ କାହିଁକି? ନିଜର କଠିନତାକୁ ଆମେ ସମର୍ପଣ କରିଦେଲୁ, ଆମକୁ ତୁମ ଭଳି କୋମଳ କର। ମହାପ୍ରଭୁ କୋମଳର ଗନ୍ତାଘର। କାହିଁକି? ବନ୍ଦେ ମୁକୁନ୍ଦ ଅରବିନ୍ଦ ଦଳାୟତାକ୍ଷମ ଶଙ୍ଖେଦୁ କୁନ୍ଦ ଦଶନମ ଶିଖିପିଚ୍ଛ ବେଶମ। କେଡ଼େ ସୁନ୍ଦର ବେଶ ମହାପ୍ରଭୁ ହେଇଛନ୍ତି। ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆପଣ ଦେଖୁଛନ୍ତି, କେଡ଼େ ସୁନ୍ଦର ସୁନ୍ଦର ଫଟୋ ସବୁ, ମୂର୍ତ୍ତି ଟିକେ ଟିକେ ଛୋଟିଆ ବଡ଼ ବିଭିନ୍ନ ପ୍ରକାର ଆଣିଛନ୍ତି। ଇନ୍ଦ୍ରାଦି ଦେବଗଣ ବନ୍ଦିତ ପାଦ ପଦ୍ମಂ ବୃନ୍ଦାବନାଳୟମୁମ୍ବା ବସୁଦେବା ବାଲମ, ବସୁଦେବ ବାଲମ। ଯାହାଙ୍କର ଦୁଇଟି ଯାକ ନେତ୍ର ଆପଣ ଦେଖୁଛନ୍ତି ଯେଉଁ ମହାପ୍ରଭୁଙ୍କର, ସତେ ଯେମିତି ଦୁଇଟି ବଡ଼ ବଡ଼ ପଦ୍ମ ପୁଷ୍ପ, ସେ ପୁଷ୍କରିଣୀରେ ବିରାଟ ପଦ୍ମ ପୁଷ୍ପ। ନଡ଼ିଆ ଗୁଡ଼ିକ ଘୋଡ଼େଇ ଦେଲେ, ଦେଖିଲେ, ଖୋଜିଲେ ନଡ଼ିଆ ରାଣୀ। ଇଏ ଗୋଟେ ଭଲ କଥା ଆସିଛି। ଏଠି ଦଧି କ'ଣ କ'ଣ ସବୁ ରଖିଛ? ହଁ, ଦୀପ, ଏ ଭୋଗ ଉପରେ ସବୁ ପତ୍ର ପକେଇ ଦେଇଛନ୍ତି, ଦେଖିଲେ? ହଁ, ଏଠି କ'ଣ ଇଏ ଧୂପ ନା କ'ଣ ବାଡ଼ିଟେ ଧରିଛି ନା କ'ଣ ସିଏ? ନା ନା, ଦହି ମନ୍ଥିବା ପାଇଁ, ଦଧି ମନ୍ଥନ। ତେଣୁ ଶଙ୍ଖ, ଚକ୍ର ଏବଂ କୁନ୍ଦ ପୁଷ୍ପ ଭଳି ଯାହାଙ୍କର ନେତ୍ର। ଜୟ ଜଗନ୍ନାଥ। ଏ ହୁଳହୁଳି ପକେଇକି, ହୁଳହୁଳି ଶବଦରେ ପୁରୁଛି ଗଗନ, ବୃନ୍ଦାବତୀ ନିବାସରେ ହବିଶାଳୀ ଗଣ, ଚଉରା ପୂଜାରେ ମଜି ଅଛନ୍ତି ସମସ୍ତେ। ସତରେ ଏ ଯେଉଁ ଚଉରା ପୂଜା ଆପଣ ଦର୍ଶନ କରୁଛନ୍ତି, ଚଉରା ମୁରୁଜ ଏବଂ ଦହି ମନ୍ଥନ, ଇଏ ସବୁ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା। ତେଣୁ ମୟୂର ଚନ୍ଦ୍ରିକା ଦ୍ୱାରା ଯାହାଙ୍କର ବେଶ ମହାପ୍ରଭୁ, ଆଉ ଯେଉଁ ପାଦପଦ୍ମକୁ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଏପଟେ ପ୍ରସାଦ ଲାଗି ହବ, ଏପଟେ ଦହି ମନ୍ଥା ଚାଲିଛି, ଦଧି ମନ୍ଥନ। ଛାଡ଼ ଖୁଆ ଦଣ୍ଡରୁ ହାତ ଦେଉଛି ସର ଖୋଇକିରେ ଦୁଃଖୀ ଧନ, ଉଠିଲୁ ଏଡ଼େ ବେଗି କାହିଁକି?
ଏଡ଼େ ବିଟୋଳ ଦେହ ପାଶୋରି ଦଣ୍ଡେ ନିଦ ନଗଲୁ ଏଡ଼େ ବିଟୋଳ ହେଲୁ ମୋର ପାଇଁକିରେ ଦୁଃଖୀ ଧନ। ବାহ, ଦଧି ମନ୍ଥନକୁ ନେଇକି କି ସୁନ୍ଦର ପଦ୍ୟ ରଚନା। ଉତ୍କଳୀୟ କବି କେତେ ମହାନ, ଆପଣ ଚିନ୍ତା କରନ୍ତୁ। ଆମେ ଉତ୍କୃଷ୍ଟ କଳାରେ ଆପଣ ଦେଖିବି ଯାଆନ୍ତୁ, କୁଆଡ଼େ ଯାଉନାହାନ୍ତି, ଓଡ଼ିଶା ଛାଡ଼ି ଦେଇକିରି କୁଆଡ଼େ ଯିବେ ଯାଆନ୍ତୁ, ମୋଟେ ପାଇବେନି। ଏଇ ମାଟି କାର୍ତ୍ତିକ ଠିକ କାର୍ତ୍ତିକିଆଳି ଭଳିଆ ଦେଖାଯାଉ। ଦେଖନ୍ତୁ ଏ ଧଳା ମା, ଏ ଯେଉଁ ଧଳା ମା, ବାସ୍ତବରେ ବ୍ରତର ଇଏ ହେଉଛି ସଂକଳ୍ପର ଗୋଟେ ସ୍ୱତନ୍ତ୍ର ପରିଧାନ କଥା। କାରଣ ତାର ଯେତେବେଳେ ଶଙ୍ଖା ସିନ୍ଦୁର ଶ୍ରେଷ୍ଠ ସମ୍ପତ୍ତି ଚାଲିଗଲା, ସେ କାହାକୁ ନେଇକି ବଞ୍ଚିବ? ବାପା ମା ତ ନାହାନ୍ତି ଏ ବୟସରେ, ଆଉ ବାପା ମା ଥିବେ କି? ଯଦି ବା ଥିବେ ସେ କୋଉ କାମ। କିନ୍ତୁ ଯେତେବେଳେ ସେ ଚାଲିଯାଆନ୍ତି, ସେତେବେଳେ ସେ କାହାକୁ ନେଇକି ବଞ୍ଚିବ? ଯାହା ଏ ପ୍ରସଙ୍ଗ କାର୍ତ୍ତିକ ମହାତ୍ମା ରୁକ୍ମିଣୀ ସତ୍ୟଭାମାଙ୍କ କଥା, ସତ୍ୟଭାମା ଆଉ ଶ୍ରୀକୃଷ୍ଣ ଯୋଡ଼ିଏ ସରୁ ଆରମ୍ଭ, ଯୋଡ଼ିଏ ସର କଥାରୁ ଆରମ୍ଭ ଦି ଜଣ। ଏ ଦେଖନ୍ତୁ ସେ ଧଳା ମାକୁ ଫୁଟିକି ବାହାରି ପଡୁଛି ତା ଭିତରେ କାର୍ତ୍ତିକାଳି ଅବିଶିଆଳିଙ୍କ ଭଳିଆ। ଗଲେ ଗାଁ ଗଳା ଗଣ୍ଡାରେ ଦେଖିବେ, କାହିଁକି ନା ମୁଁ ଏ ଧବଳ ଟିକେ ନାକୁ ଯଦି ଏପଟ ସେପଟ ହେବି ତାହେଲେ ଛିଟ ଲାଗିଯିବ, ପରିଷ୍କାର ଜଣାପଡ଼ିବ। ତେଣୁ ମୋ ଚରିତ୍ରକୁ ଧବଳ କରିବାକୁ ପଡ଼ିବ, ମୋ କାର୍ଯ୍ୟକଳାପକୁ ଧବଳ କରିବାକୁ ପଡ଼ିବ। ମୁଁ ଆଉ କେତେ ଦିନ, କେତେବେଳେ ଝଡ଼ିଯିବି ପାଚିଲା ଆମ୍ବ। ତେଣୁ ମୁଁ ପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ରହିବା ଦରକାର, ଆଉ ଏଥିରେ ଯେମିତି ଟିକେ ଦାଗ ନ ଲାଗେ। ତେଣୁ ମହାପ୍ରଭୁ ଯାହାଙ୍କର ପାଦପଦ୍ମକୁ ଇନ୍ଦ୍ରାଦି ଦେବଗଣମାନେ ପୂଜା କରନ୍ତି ଏବଂ ଯାହାଙ୍କର ବାସଗୃହ ବୃନ୍ଦାବନ, ବୃନ୍ଦାବନ ବସତି ଲୀଳା ପରିଚୟ ଯାହାଙ୍କୁ କୁହାଯାଏ। ପୁଣି ଯୋଉଠି ବି ଜଗନ୍ନାଥ ଷ୍ଟକରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ପ୍ରଥମେ ଆରମ୍ଭ କଲେ କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବ। ଆଶ୍ଚର୍ଯ୍ୟର କଥା, ଏଠି କାଲିନ୍ଦୀରୁ ଆରମ୍ଭ କଲେ, ଆଣିଲେ କ'ଣ? ମହାମ୍ବୋଦେ ସ୍ଥିରେ କନକ ରୁଚିରେ ମହୋଦଧିରେ। ବ୍ରଜର ଯମୁନା, ଯମୁନାର ଲୀଳା, ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ମହୋଦଧିର ଲୀଳା, ଉଭୟଙ୍କୁ ଏକତ୍ର କରିଦେଇଛନ୍ତି। ତେଣୁ ଏଠି ଇନ୍ଦ୍ରାଦି ଦେବତା ମାନେ କ'ଣ କରନ୍ତି ନା ମହାପ୍ରଭୁଙ୍କ ପାଦ ସେବା କରିବା ପାଇଁ ତତ୍ପର ହେଇଯାଆନ୍ତି, ଆଗଭର ହେଇଯାଆନ୍ତି, ଆଗେଇ ଆସନ୍ତି। ଆଗେଇ ଆସିବା କ'ଣ? ଆଗେଇ ଆସିବା ଦେଖିବେ ରାସନ ନେବା ପାଇଁ ଧାଡ଼ିରେ ଆପଣ ଠିଆ ହେଇଥିବେ, ତା ଭିତରେ କିଏ କହୁଥିବ ମୋ ନମ୍ବର ଆଗ ପଡ଼ିଯାଆନ୍ତେନି, ମୁଁ ଆଗକୁ ପଳାନ୍ତିନି। କିନ୍ତୁ ଆଗେଇ ଆସିବା, ଆଗକୁ ପଳେଇ ଆସିବା ଦର୍ଶନ କରିବାକୁ। ଏଠି ସମସ୍ତେ ଅଛନ୍ତି, ମୁଁ ଆଗକୁ କେମିତି ପଳାନ୍ତିନି ଦର୍ଶନ କରିବାକୁ ଯିବି, ମୁଁ ଟିକେ ଆଗୁଆ ଦର୍ଶନ କରିଦିଅନ୍ତିନି କି, ମୁଁ ଟିକେ ଆଗୁଆ ଦର୍ଶନ ମହାପ୍ରଭୁଙ୍କର ପାଇଯାଆନ୍ତିନି। ତେଣୁ ଏଠି ଆଗେଇ ଆସିବା, ତତ୍ପର ହେବା, ଯେଉଁ ଦେବତାମାନେ ସଦାବେଳେ ମହାପ୍ରଭୁଙ୍କ ପାଦପଦ୍ମକୁ ଯେତେବେଳେ ଏକାଠି ଇନ୍ଦ୍ର, ବରୁଣ, କୁବେର ଇଏ ସମସ୍ତେ ଏକାଠି ଆସିଯାଆନ୍ତି, ସେଠି ତାଙ୍କ ଭିତରେ ମଧ୍ୟ ଗୋଟେ ପରସ୍ପର ମାନେ ପ୍ରତିଯୋଗିତା ଚାଲେ। ସିଏ କହ ମୁଁ ଆଗ ଯିବିରି, ମୁଁ ଆଗ ଯିବିରି, ମୁଁ କେମିତି ଆଗ ଯାଇକି। ମହାପ୍ରଭୁ ସମସ୍ତଙ୍କୁ ଦେଖୁଛନ୍ତି, କିନ୍ତୁ ଏଥିରେ କିଏ ଆଗ ଯିବ ନୁହଁ, କିନ୍ତୁ ତାଙ୍କର ଗୋଟେ ଆଗବରର ଉଦ୍ବେଗତା ପ୍ରକାଶ ପାଇଥାଏ। ତେଣୁ ବସୁଦେବଙ୍କର ସେଇ ଶିଶୁପୁତ୍ର ସେଇ ମୁକୁନ୍ଦଙ୍କୁ ଆମେ ପ୍ରଣାମ କରିବା। ବାଳ ଭୋଗ ଯେହେତୁ ଏ ମାସରେ ହେଉଛି ବାଳ ସୁଲଭତା ବେଶ ମହାପ୍ରଭୁଙ୍କର। ମା ଯଶୋଦା ସବୁ ଦେଶୀ ଜିନିଷ ଧରେଇ ଦେଉଥିଲେ ଓ ସକାଳୁ ସକାଳୁ ମହାପ୍ରଭୁ ଭଜା ଲିଆ, ଖରଡ଼ା ଲିଆ ଆପଣ ଦେଖୁଛନ୍ତି, ଖୁଆ, ଫଳ, ଦୀପଟିଏ ଏଠି ଲଗାଉଛନ୍ତି ଆପଣମାନେ ଦେଖୁଛନ୍ତି। ପୂଜା ପଣ୍ଡା ସାମନ୍ତ ସେ ହିଁ ନିଶ୍ଚିତ ଭାବରେ କଳା ସାଆନ୍ତ, କଳା ମଣିମା, ଯାହାଙ୍କୁ ଯେଉଁ ସାମନ୍ତଙ୍କର କଥା ଏଠି ଆସିଛି ମହାପ୍ରଭୁ, ତେଣୁ ତାଙ୍କ ସେବକ, ତାଙ୍କୁ ସେବା କରୁଥିବା ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ସେ ମଧ୍ୟ ସାମନ୍ତ ପଦବାଚ୍ୟ। କାରଣ ସେଥିପାଇଁ ସେବକମାନଙ୍କୁ ପ୍ରଣାମ। ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହିତଳେ। ଆପଣ ଦେଖିବେ ମୁଣ୍ଡିଆଟିଏ ମାରିଲେ ମହାପ୍ରଭୁଙ୍କୁ।
ଏବଂ ମହାପ୍ରଭୁ ମୁଣ୍ଡିଆଟିଏ ମାରି, ହେ ପ୍ରଭୁ, ତୁମରି ଜିନିଷ, ହାତ ଯୋଡ଼ିକି ପ୍ରଣାମ। ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ହେ ପ୍ରଭୁ, ମୁଁ ଜଣେ ପତିତ, ଆପଣ ହେଉଛନ୍ତି ପାବନ, ତେଣୁ ଆପଣ ଗ୍ରହଣ କରନ୍ତୁ। କ'ଣ ଗ୍ରହଣ କରିବେ ନା, ଆପଣ ଦେଇଥିବା ପଦାର୍ଥ ଆପଣଙ୍କୁ ହିଁ ସମର୍ପଣ କରୁଛି, ଏ ସବୁ ଆପଣଙ୍କର। ଯାହା ମୁଁ ଦେଖୁଛି ସବୁ ତ ତୁମର, କି ଦେଇ ପୂଜିବି କିଛି ନାହିଁ ମୋର। କ'ଣ ବା ମୋର ଅଛି, ମୁଁ କିଏ, ମୁଁ ତ ନିଜେ ମୋର ନୁହଁ, ଏ ସବୁ ପଦାର୍ଥ ପ୍ରଭୁ ଆପଣଙ୍କର, ତେଣୁ ଗ୍ରହଣ କରନ୍ତୁ ହେ କୃପାମୟ ଦୟା ସାଗର। ମହାପ୍ରଭୁ ସମ୍ମତି ଜଣାଇଲେ ଆଉ ମହାପ୍ରଭୁ ସେଇଥିରେ ହିଁ ଖୁସି ହୁଅନ୍ତି। ଆମେ ଦେଲେ ଯେ ମହାପ୍ରଭୁ ଖାଇବେ କିଛି ମାନେ ନାହିଁ, ୟାର କିଛି ମାନେ ରଖେନି, କିନ୍ତୁ ଏମିତି ମନେ ରଖେ ଭକ୍ତ କୁହେ ମୁଁ ନଦେଲେ ମହାପ୍ରଭୁ ଖାଇବେନି। ଏଇ ଯେଉଁ ଭାବ ଯେତେବେଳେ ଆସିଯାଏ, ମୋ ପ୍ରଭୁ, ମୋ ବାଲ ଗୋପାଲ, ମୋ ମୁକୁନ୍ଦ ଉପାସ ରହିବ, ଖାଇବନି। ତେଣୁ ଏଠି କେତେ ସୁନ୍ଦର ଭାବରେ ଅର୍ପଣ ଦେଖୁଛନ୍ତି ଆପଣମାନେ, ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣ କଲେ। ହେ ପ୍ରଭୁ, ଆଜି ଯେଉଁମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ପ୍ରସାଦ ଅର୍ପଣ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଉଦାତ୍ତ କଣ୍ଠରେ ବୀର ଦର୍ପରେ କହିବ ଭଜରାମ ଶତପଥୀ ଅଧମ, ନିଶ୍ଚିତ ଭାବରେ କହିବ ଜୀବନରେ କେବେ ହେଲେ ଆପଣ ଉପାସ ରହିବେନି। ଆଉ ଯିଏ ସବୁଦିନ ଦର୍ଶନ କରୁଛନ୍ତି ମହାପ୍ରଭୁ କେବେ ଉପାସ ରଖିଛନ୍ତି କହିଲେ? ଖାଲି ପେଟରେ ଆସିଥିବେ, ପେଟ ଭରିକି ଯିବେ। ପଞ୍ଜାବ କେଶରୀ ରଣଜିତ ସିଂ ପୁରା ଏକଦମ ବୀର ଦର୍ପରେ ଯିବେ, ଅଶ୍ୱ ଝପଟେଇକି ଯିବେ। ମହାପ୍ରଭୁ କେବେ କାହାକୁ ଖାଲି ପେଟରେ, ଆପଣ ଦେଖିବେ ରୋତେ ରୋତେ ଆତେ ହସତେ ହସତେ ଯାତେ। ଏଠି ସମସ୍ତେ କାନ୍ଦି କାନ୍ଦିକି ଆସନ୍ତି ଆଉ ହସି ହସିକି ଯାଆନ୍ତି। ହସିକି ଆସିଥିବା ବ୍ୟକ୍ତି ବିଶେଷ କେବେ କାନ୍ଦିକି ଯାଏନି। ତେଣୁ ମହାପ୍ରଭୁଙ୍କର ଭୋଗ ଆପଣ ପ୍ରସାଦ ଲାଗି ଦର୍ଶନ କଲେ। ସମୟ ଏଥର ମହାପ୍ରଭୁଙ୍କର ଆଳତି, ତେବେ ବିଳମ୍ବ କାହିଁ କରିବା, ଆସନ୍ତୁ ଶୁଣିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ଭାବପୂର୍ଣ୍ଣ କଣ୍ଠରେ ଅନେକ ଗୁଡ଼ିଏ ଭକ୍ତିମୟ ଭାବମୟ ଭଜନ। ଆପଣମାନେ ମାଙ୍କ ଭଜନ, ଆଶ୍ୱିନ ମାସ ଗଲା, ଏବେ କାର୍ତ୍ତିକ ମାସ, କାର୍ତ୍ତିକ ଭଜନ। କିନ୍ତୁ ଏବେ ଆମେ ଯାହା ଶୁଣିବା, ସେ ଯେଉଁ ଭାବରେ ନିଜେ ଯିଏ ମହାପ୍ରଭୁଙ୍କ ଆଶୀର୍ବାଦରୁ, ଯିଏ ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପିତା, କାୟ ମନ ବାକ୍ୟରେ ପୂର୍ଣ୍ଣ ସମର୍ପିତା ଏବଂ ମନ ଭିତରେ ଠିକ ଲେଶ ମାତ୍ର ଅହମ୍ଭାବ ନାହିଁ, ସେଇଥିପାଇଁ ତ ମହାପ୍ରଭୁ ଆଶୀର୍ବାଦ କରନ୍ତି। ସୁନାମଧନ୍ୟା କଣ୍ଠଶିଳ୍ପୀ ସେଇ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା କ'ଣ ନା ଭୋଗ ଆଳତି ଭଜନ। ଯେଉଁ ଭୋଗ ଆଳତି ହେବ ୟା ପରେ ଆଳତି, ସେ ଆଳତି ଭଜନ, ତାପରେ ଆମେ ଅନେକ ପ୍ରକାର କାର୍ତ୍ତିକ ଭଜନ ମଧ୍ୟ ଆପଣମାନେ ଶ୍ରବଣ କରୁଛନ୍ତି। ଚଉରା ମୁର୍ଜ ଠାରୁ ଆରମ୍ଭ କରି ପ୍ରାତଃ ସ୍ନାନ, ଅନେକ ଗୁଡ଼ିଏ ଭଜନ ଏତେ ସୁନ୍ଦର ସୁନ୍ଦର। ଏ ବଡ଼ ଦେଉଳ ପତିତ ପାବନ ବାନା। କ'ଣ ବାବା ତମେ ଉତ୍ତର ପଟୁ ତମେ ପବନ ବହୁଛ, ଏତିକି ଜୋର ବହିବ, ଅଧିକ ବହିବନି, ଭଙ୍ଗା ଘର ଭାଙ୍ଗିଯିବ। ଆମେ ଆଡ଼େ ସାଡ଼େ ଯିବୁ, ସିଏ କିଏ ଦବ, ସିଏ ହବ, ଏତେ ସପନକୁ ରାତି ନାହିଁ। ମୋ ଭଙ୍ଗା ଘର ଭଙ୍ଗା କୁଡ଼ିଆ ମୋ ପାଇଁ ସ୍ୱର୍ଗ। ତମେ ତମ ମନ୍ଦିରରେ ଥାଅ, ମୁଁ ମୋ ଭଙ୍ଗା ଘରେ ଥିବି, ଆମର ଆବଶ୍ୟକ ନାହିଁ। କ'ଣ ମହାପ୍ରଭୁ କହୁଛନ୍ତି, ବାପା ଠିକ ହଉ, ତୁ ଥୟ ଦ, ତୁ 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 ଟିକେ ତୁ ବିଶ୍ରାମ କର, ଯା, ଆଶୀର୍ବାଦ ମିଳିଗଲା। ତେବେ ଏକ ସ୍ୱରରେ ଆସନ୍ତୁ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।